ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଜଣେ ଅଭିନେତା ଅଛନ୍ତି, ଯିଏକି ବଢ଼ିଆ ଡାନ୍ସ କରୁଥିଲେ ଏବଂ ଡ୍ୟାନ୍ସରୁ ଆଲବମ୍ ଦୁନିଆକୁ ଆସିଲେ, ମାନେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ। ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ ଆସିବା ପରେ ପରେ ମ୍ୟୁଜିକ୍ ଭିଡ଼ିଓରେ ଅନେକ ଗୁଡ଼ିଏ ଚାର ଚାନ୍ଦ ଲଗେଇ ଅନେକ ସିରିଏଲ୍ସ, ସିନେମାରେ ମଧ୍ୟ ସେ ତାଙ୍କ ଅଭିନୟର ଜୟଯାତ୍ରା ଜାରି ରଖିଲେ।
ବଡ଼ କଥା ହେଲା, ବର୍ତ୍ତମାନ କରିୟର ଭାବରେ ଆକ୍ଟିଂକୁ ବହୁତ ପିଲା ବାଛୁଛନ୍ତି। ଆଗରୁ ଗୋଟେ ଟାଇମ୍ ଥିଲା ଯେଉଁଠି ପେରେଣ୍ଟସ୍ ମାନଙ୍କର ଟିକେ ସପୋର୍ଟ ନଥିଲା, ଆକ୍ଟିଂ କେତେ ଟଙ୍କା କମେଇବୁ, କ'ଣ କରିବୁ, ପେଟ କେମିତି ପୋଷିବୁ। ବଟ୍ ଆଜ୍ ଅ କରିୟର ହିସାବରେ ଆଜିର ପିଲାମାନେ ଆକ୍ଟିଂକୁ ବାଛୁଛନ୍ତି, because album ଭଲ ଚାଲୁଛି, ସିନେମା ଭଲ ଚାଲୁଛି, ସିରିଏଲ୍ସ ବି ଭଲ ଚାଲୁଛି। ତ ଆକ୍ଟିଂକୁ କରିୟର କରି ସେ କେତେ ଖୁସି ଅଛନ୍ତି ଆଉ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି, ସେ ସବୁ ବିଷୟରେ ଆଜି ଜାଣିବା।
ବିଲକୁଲ ଖାଲି ଯେ ଆକ୍ଟିଂ କ୍ୟାରିୟର କରିଛନ୍ତି ସେ କଥା ନୁହେଁ, ଏକ ମ୍ୟୁଜିକ୍ କମ୍ପାନୀ ମଧ୍ୟ କରିଛନ୍ତି, ଗୋଟେ ପ୍ରଡକ୍ସନ୍ ହାଉସ୍ ମଧ୍ୟ କରିଛନ୍ତି, ଯେଉଁଥିରେ କି ଅନେକ ଗୁଡ଼ିଏ ମ୍ୟୁଜିକ୍ ମଧ୍ୟ ପ୍ରଡକ୍ସନ୍ ହେଉଛି ଏବଂ ଅନେକ ଗୁଡ଼ିଏ ଗୀତ ମଧ୍ୟ ତିଆରି ହେଉଛି। ଏ ସବୁ ବିଷୟରେ କଥା ହେବା ତାଙ୍କ ସହିତ ଏବଂ ତାଙ୍କ ଜର୍ଣ୍ଣି ବିଷୟରେ ମଧ୍ୟ କଥା ହେବା।
ତାହେଲେ ଚାଲନ୍ତୁ ସ୍ୱାଗତ କରିବା। ଭେରି ମାନେ କୁହନ୍ତି ନା, ଆଖିରେ ବହୁତ କିଛି କଥା ଥାଏ, ତାଙ୍କ ଆଖି ହିଁ ବହୁତ କିଛି କଥା କୁହେ।
ଏସ୍, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା କୀର୍ତ୍ତି ବିକାଶ ମଲ୍ଲ ମହୋଦୟ।
ଭଲ ମହୋଦୟ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କୀର୍ତ୍ତି ବିକାଶ।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ନର୍ଭସ୍ ଲାଗୁଛନ୍ତି।
ହଁ, ଫାର୍ଷ୍ଟ ଟାଇମ୍ ଲାଇଫ୍ ଆସିଛି ସେଥିପାଇଁ।
ଫାର୍ଷ୍ଟ ଟାଇମ୍ ଲାଇଫ୍ରେ।
ଆଜ୍ଞା।
ଟିକେ ଟିକେ ନର୍ଭସ୍ ଅଛନ୍ତି ନା?
ଆଜ୍ଞା।
ଟିକେ ନା ବେଶୀ?
ଟିକେ ଟିକେ।
ପାଣି ଫାଣି ପିଇ, କଫି ଫଫି ଏକଦମ ବିନ୍ଦାସ
ନା କିଛି।
କିଛି ନର୍ଭସ୍ ହୁଅନ୍ତୁନି, ଆପଣ ଏଇଠି ବସିଛନ୍ତି ଆପଣଙ୍କ ଦର୍ଶକମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ।
ରହିବା।
ଆଜ୍ଞା।
ତ କେମିତି ଆକ୍ଟିଂ ଲାଇନକୁ କେମିତି ବାଛିଲେ?
ଆଉ କାହିଁକି ବାଛିଲେ?
ଆକ୍ଟିଂ ତ ମୋର ଛୋଟବେଳୁ ଇଚ୍ଛା ଥିଲା ଆକ୍ଟିଂ କରିବାରେ, ଆଉ ସୁଯୋଗ ଏମିତି ମିଳୁନଥିଲା। ଆଉ ଯେବେ ବି ମୁଭିର ସର୍ଟ, ମୁଁ ଫାଷ୍ଟରୁ ମୁଭିରୁ ଚାନ୍ସ ପାଇଛି। ଆଉ ମୁଭିରୁ ଚାନ୍ସ ପାଇବାଟା ମାନେ ଅତି ଛୋଟ କ୍ୟାରେକ୍ଟରରୁ ପାଇଛି। ଛୋଟରେ ତ ଆମେ କିଛି କରିପାରିବା ନାହିଁ କି ଲୋକ ଚିହ୍ନି ବି ପାରିବେ ନାହିଁ, ଜାଣିପାରିବେ ନାହିଁ। ଆଉ ଯାହା ହଉ ସାଥ ଦେଇଛି, ତେଣୁକରି ମୁଁ ଆଲବମ୍ ବର୍ତ୍ତମାନ କରିଲିଣି, ବହୁତ କିଛି କରିଲିଣି। ଫାଷ୍ଟ ଆଲବମ୍ ମୋର ଚାନ୍ଦ ଉଦିଆ ଆମର ନାରାୟଣ ସାରଙ୍କ ଦ୍ୱାରା ହେଇଥିଲା। ସେ ମୋର ପ୍ରଥମ ଗୁରୁ ଥିଲେ। ଆଉ ଏବେ ରିସେଣ୍ଟଲି ମରିଥିବେ, ଜାଣିଥିବେ ନିଶିକର ବୋଲି ଡାଇରେକ୍ଟର ବହୁତ ମୋତେ ମଣିଷ କରିବା ପାଇଁ ବହୁତ ଲାଗିଥିଲେ।
ହଁ।
ନିଶି ଭାଇ ଚାଲିଗଲେଣି ତ।
ନିଶି ଭାଇ ଚାଲିଗଲେ ବର୍ତ୍ତମାନ। ତାଙ୍କ ଦ୍ୱାରା ମୁଁ ଆଲବମ୍ ଦୁନିଆକୁ ଆସିଲି। ଆଉ ଆଲବମ୍ ଉପରେ ଆଉ ହିରୋଜରେ ଲୋକ ଜାଣିବାକୁ ଚେଷ୍ଟା କଲେ, ପାଇଲେ ବି।
ଓକେ, କୀର୍ତ୍ତି, ଯେମିତିକି ମାନେ ଛୋଟବେଳୁ କହିଲେ ସିନେମା ପ୍ରତି ଇଣ୍ଟରେଷ୍ଟ ଥିଲା, କୋଉଠି ଆପଣ ପିଲାଦିନ କୋଉଠି ବିତିଛି?
ଆଜ୍ଞା। ପିଲାଦିନ ମୋର ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଆଉ ମୁଁ ଜଗତସିଂହପୁରରେ ହିଁ ରହେ।
ହଁ,
ଆଉ ମାଟ୍ରିକ ସରିଲା ପରେ, +2 ସରିଲା ପରେ ମୁଁ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ହିଁ ମୋର ଭୁବନେଶ୍ୱର ପଢ଼ା ସରିଲା ପରେ ଏମିତି
କାହିଁ ଭୁବନେଶ୍ୱର କାହିଁକି ଆସିଥିଲେ?
ମାନେ ପଢିବା ପାଇଁ ଆସିଥିଲେ ନା ଆକ୍ଟିଂ କରିତେ ମୌକା ମିଳିବ ବୋଲି ସେ ଭାବିକି ଆସିଲେ?
ଜବ୍ ପାଇଁ ରହିଲି ନା ପଢ଼ା ଆକ୍ଟିଂ ପାଇଁ ମୌକା ପାଇଁ ବି ଆସିଥିଲି। ଆଉ ଇଆଡ଼େ ଖାଲି ଆକ୍ଟିଂ ତ କଲେ ହେବନି, କିଛି ଜବ୍ ବି କରିବାକୁ ପଡ଼ିବ। ପରିସ୍ଥିତି ବି ସେଭଳି ଭଲ ନଥିଲା। ଆଉ ଆମେ ଦୁଇ ଭାଇ ଗୋଟେ ଭଉଣୀ,
କେତେ ଭାଇ ଭଉଣୀ ଆପଣ? କେତେ ନମ୍ବର?
ଆପଣ ବଡ଼
ବାପା ମା। ଆଜ୍ଞା।
ତ ରେସ୍ପନ୍ସିବିଲିଟି ତ ଥିବ କି ଚାକିରି କରିବାର ଗୋଟେ ରେସ୍ପନ୍ସିବିଲିଟି, ତ ଆପଣ ତାକୁ ମାନେ ବାପା ମାଙ୍କ ସେ ସ୍ୱପ୍ନକୁ ଟିକେ ସାଇଡ୍ କରି ନିଜ ସ୍ୱପ୍ନ ଫୁଲଫିଲ୍ କଲେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ହଁ, ଇଏ ଆକ୍ଟିଂ ଦୁନିଆ ଗୋଟେ ଅଲଗା ରଖେ ଆଉ ଜବ୍ ଉପରେ ଅଲଗା ରଖେ। ଯେହେତୁ ଖାଲି ଆକ୍ଟିଂରେ ସମୟ ଦେଇଦେଲେ ଆଜିକାଲି ଯେଉଁ ପରିସ୍ଥିତି ଚାଲିଛି ତା ଦ୍ୱାରା ବଞ୍ଚିପାରିବା ନାହିଁ ଆମେ। ତେଣୁକରି ଆକ୍ଟିଂ ଗୋଟେ ସାଇଡ଼୍ ରହେ। ଆକ୍ଟିଂ ଟାଇମ୍ରେ ଆକ୍ଟିଂ ଉପରେ ମୁଁ ନଜର କରେ, ଫୋକସ୍ କରେ। ଆଉ ତାରି ଭିତରେ ଖୋଜୁଥାଏ କିଭଳି ଗୋଟେ ସୁଯୋଗ ଆସିବ, ଯେଉଁ ସୁଯୋଗ ଦ୍ୱାରା ମୁଁ କିଛି ଆଗକୁ ଯାଇପାରିବି।
ଓକେ, କୀର୍ତ୍ତିଙ୍କ ସହିତ କଥା ହେବା ପାଇଁ ଜ୍ଞାନ ଅଛନ୍ତି ଜଟଣୀରୁ।
ଏକ୍ଜାକ୍ଟଲି। Good morning, ନମସ୍କାର ଆଜ୍ଞା।
Good morning.
ଆଜ୍ଞା,
ଲିପୁ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ଭାଇ କୁହନ୍ତୁ।
ଭାଇ ଚିହ୍ନି ପାଇଲେ ତ?
ହଁ ଭାଇ, ଜାଣିପାରିଲି।
ଭାଇ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭାଇ ଭଲ ଅଛୁ। ଆଉ ଆପଣଙ୍କର କାହିଁ ଭିଡିଓ କିଛି ଆସୁନାହିଁ?
ଭିଡ଼ିଓ ଆସିବ ରିସେଣ୍ଟଲି, ଯେହେତୁ ସମୟ ଭିତରେ ତ ଆମେ ରିଲିଜ୍ କରିବୁ ବର୍ତ୍ତମାନ। ଆଉ ଆପଣ ଆଗକୁ ଦେଖିବେ ନିଶ୍ଚିତ।
ନାଇଁ, ଯେମିତିକି ରୋମାଣ୍ଟିକ ଗୀତ ଗୋଟେ ଥିଲା ଓ ସନମ।
ଆଜ୍ଞା, ହଁ, କୋଭିଡ଼ ଟାଇମ୍ରେ ଟିକେ ବନ୍ଦ ଥିଲା ବର୍ତ୍ତମାନ ଭିଡ଼ିଓ, ଆଉ ଏବେ ରିସେଣ୍ଟଲି ଆସୁଛି ମୋର, ଆଗକୁ ଦେଖିବେ ନିଶ୍ଚିତ। ଯାହା ଭଲ ଲାଗିଲା ଆପଣ କଲ୍ କରିଥିବାରୁ।
ନାଇଁ, ସେଇଭଳି ଭିଡିଓ କିଛି ଦରକାର।
ଆଜ୍ଞା, ଠିକ୍ ଅଛି, ଯାହା ଧନ୍ୟବାଦ।
Thank you ଜ୍ଞାନ ଏ ଫୋନ୍ କରିଥିଲେ। ସୋ ଜ୍ଞାନଙ୍କ ଭଳି ଆପଣମାନେ ମଧ୍ୟ କଲ୍ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବର ମାଧ୍ୟମରେ ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ କୀର୍ତ୍ତି, ଏଠି ଆସିଲେ, ପାଠପଢ଼ା ଚାଲିଥିଲା ଏବଂ ତା ଭିତରେ କେଉଁ ସିନେମାରୁ ପ୍ରଥମ ଆରମ୍ଭ ହେଲା?
ଆଜ୍ଞା। ପ୍ରଥମ ମୋର ଛୋଟ କ୍ୟାରେକ୍ଟର ଥିଲା ଦିଲକା ରାଜା। ମୁଁ ଆଲବମ୍ ବୋଧେ ଫାଷ୍ଟ ମୁଭି ଦିଲକା ରାଜାରୁ ହିଁ ଆରମ୍ଭ କରିଛି। ଦିଲକା ରାଜା ବହୁତ ଜ୍ୟୋତିଙ୍କର ଦିଲକା ରାଜାରୁ ଆରମ୍ଭ କରିଛି।
ଯୋଉ ଜ୍ୟୋତିଙ୍କର।
ଏତେ ବଡ଼ ସିନ୍ ନଥିଲା, ଛୋଟ ସିନ୍ଟିଏ ଥିଲା, କିନ୍ତୁ କ୍ୟାମେରା ଫେସ୍ ଫାଷ୍ଟ ଟାଇମ୍ ଦିଲକା ରାଜାରୁ।
ତ ସେଇଟା କେମିତି ମାନେ ପାଇଲେ, ଯେହେତୁ ଆପଣ ସିନେମା ସହିତ କିଛି ଲିଙ୍କ ନଥିଲା?
ସେମିତି ହଁ, ସେମିତି ଗୋଟେ ଜଣେ ଆମର କାଉଟ ଆର୍ଟିଷ୍ଟ ଟାଇପ୍ର ଯିଏ ମ୍ୟାନେଜ୍ କରନ୍ତି, ଆମର ଆର୍ଟିଷ୍ଟ ଯୋଗାଡ଼ କରନ୍ତି, ଆମେ ତା ଦ୍ୱାରା ମୁଁ ପାଇଲି ଲିଙ୍କ ତାଙ୍କର। କଲା ପରେ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ମୋତେ ଛୋଟ କ୍ୟାରେକ୍ଟରଟି ମିଳିଥିଲା ଦିଲକା ରାଜା। ଯେମିତି ହିରୋ ଆକ୍ସିଡେଣ୍ଟ ହେଇକି ଆସିଥିବ, ଓଟିର ସମ୍ଭାଳୁଥିବି ମୁଁ, ତାଙ୍କୁ ନେଇକି ନେବା ଆଣିବା କରିବି, ତାଙ୍କୁ ସବୁକିଛି କରିବି। ଆଉ ସେଇ ଟାଇପ୍ର ଛୋଟ କ୍ୟାରେକ୍ଟର, କିନ୍ତୁ ଫାଷ୍ଟ ମୋର କ୍ୟାମେରା ଫେସ୍ ଦିଲକା ରାଜାରୁ ମୁଁ ଆରମ୍ଭ କରିଥିଲି।
କେତେ ନର୍ଭସ୍ ଥିଲେ ସେତେବେଳେ?
ବହୁତ ନର୍ଭସ୍ ଥିଲି। କ୍ୟାମେରା କ'ଣ ମୁଁ ଜାଣିନଥିଲି ଅଲରେଡ଼ି, କେଉଁଠି କେମିତି କେଉଁଠି ଟେକଅପ୍ ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ମୁଁ ଜାଣିନଥିଲି। ତାପରେ ଟିକେ ଟିକେ ମୋର ହାବିଟ୍ ହେଲା। ତାପରେ ଦିଲକା ରାଜା
ତାପରେ କ'ଣ ମାନେ ସିନେମା ମାନେ କୋଉ ସେଟ୍କୁ ଗଲେ କିଛି?
କେଉଁ ସେଟ୍କୁ ନାହିଁ, ଏମିତି ଗୋଟେ ଆମର ହାଇ ମୋର୍ ଦିଲ୍ ଚାଲିଥିଲା। ଆମର ସେ ଯେଉଁ ନିଶି ସାର୍ ମରିଗଲେ, ନାରାୟଣ ସାର୍ଙ୍କ ପ୍ରଡକ୍ସନ୍ ନ୍ୟୁଜ୍ 18 ଭିତରେ ଚାଲିଥିଲା। ମୁଁ ସେଠି ଦେଖୁଥିଲି, ମୋର ବି ଇଚ୍ଛା ଥିଲା, କିନ୍ତୁ ଆଙ୍କ ସାଙ୍ଗରେ ସେଇ ଟାଇମ୍ରେ ମୁଁ ଦେଖାହେଲି। ସବୁ ସାର୍ ସେଠୁ କହିଲେ ନାଇଁ ଆପଣ ତୋର, ମୁଁ କହିଲି ଆକ୍ଟିଂ କିଛି ମିଳିବ ଏମିତି କହିଥିଲି, କଥା ହେଇଥିଲୁ ଗୁଡ଼ାଏ ବିଷୟରେ। ମିଳିଲା ପରେ ସିଏ ଫାଷ୍ଟ କହିଲେ ଭଜନ ଗୋଟେ ଅଛି, କରିବ ପାରିବ କି? ମୁଁ ହଁ ମାରି ଦେଇଥିଲି, ମୁଁ ଜାଣିନି ମୁଁ କରିପାରିବି କି ନ କରିବି। ସେଠୁ ଭଜନଟି ଥିଲା ମୋର ଫାଷ୍ଟ ଟାଇମ୍ ରତନ ମେହେରଙ୍କ ସାଙ୍ଗରେ। ରତନ ମାନେ ମେନ୍ ଥିଲେ ଆଜ୍ଞା।
ରତନ ଭାଇ ସହିତ ବି ବହୁତ କାମ କରିଛନ୍ତି।
ମୁଁ ରତନ ମେହେରଙ୍କ ସାଙ୍ଗରେ 4-5ଟି ଭଜନ ଆଉ ବୋଲବମ୍ ଗୀତ ବି କରିଛି ଶିବଙ୍କର। ଆଉ କାମ ତାପରେ ଫୋକସ୍ ଯେତେବେଳେ ମୋ ଉପରେ ପଡ଼ିଲା, ସେତେବେଳେ ଲୋକଙ୍କ ଉପରେ, ତାପରେ ନିଜେ, ତାପରେ ଭଜନରୁ ଏ ଦୁନିଆକୁ ଆସିଛି ଏ ମଡେଲ ଉପରକୁ।
ମଡର୍ନ।
ଓକେ, ରାଜେଶ ଅଛନ୍ତି ଖୋର୍ଦ୍ଧାରୁ। Good morning.
ଖୋର୍ଦ୍ଧାରୁ। ନମସ୍କାର, ନମସ୍କାର,
Hello,
Hello,
good morning.
Good
good morning.
Good morning Rajesh.
Morning.
Hello Lipu ଭାଇ, ଜାଣିପାରିଲେ ମତେ?
ହଁ ଭାଇ କୁହ। ହଁ, ରାଜେଶ କୁହ, is writer.
ଆଚ୍ଛା।
କ'ଣ
ଭାଇ ମର୍ଣ୍ଣିଂ, ଏବି ଭାଇ ମର୍ଣ୍ଣିଂ।
ବାସ୍, କ'ଣ ମର୍ଣ୍ଣିଂ ପରେ ଆଉ ଆଗକୁ ବି ତ କିଛି କୁହ।
ନାଇଁ ଭାଇ, ମାନେ ଏମିତି କଥା ହେଲେ ଭଲ ମନେ ପଡେ।
ଲେଖକ ଲୋକଙ୍କର କଥା ସରିଯାଉଛି କଲମରୁ।
କଣ କହିଲେ?
ଲେଖକ ଲୋକ ଆପଣ, ଆପଣଙ୍କର କଲମରୁ ଲେଖା ସରିଯାଉଛି,
ନାଇଁ, ଲେଖା କାହିଁ ସରିବ, ଲେଖା ଅଛି। ଆଜି ବହୁତ ଖୁସି ଅଛି ତ କଥା ବାହାରିଲା ବେଳକୁ ମତେ ଲେଟ୍ ହଉଛି ଆଜି।
ଗଲା। ଆଉ ସିଏ ସେପଟୁ ବି ଶୀତ ହେଉଛି ତ, ତେଣୁକରି ସେଇଥିପାଇଁ ବୋଧେ କଥା ବାହାରିବାକୁ ଲେଟ୍ ହେଉଛି।
ଆଚ୍ଛା, ଭାଇ କେମିତି ଅଛନ୍ତି ଆପଣ କେବେ?
ଆଉ ସବୁ ବଢ଼ିଆ ଅଛୁ, ଏକଦମ ବଢ଼ିଆ ଅଛୁ ବୋଲି ତ ଏଇଠି ଅଛୁ ଭାଇ। ଖରାପ ଥିଲେ ତ ଘରେ ଥାନ୍ତୁ।
ଆଉ ଗୁଡି ମ୍ୟାମ୍ କେମିତି ଅଛନ୍ତି?
କ'ଣ ପଚାରିବେ ପ୍ରଶ୍ନ?
ଆଉ ପଚାରୁଛି ଭାଇ, ଆପଣ ଆଲବମ୍ ବହୁତ ଭଲ ଲାଗେ, ବହୁତ ସବୁ ଆଲବମ୍ ମୁଁ ଦେଖେ, ଭଲ ଲାଗେ। ଆଉ ତାଙ୍କର ତ କ୍ୟାରିୟର ଷ୍ଟ୍ରଗଲ ଲାଇନ ସେ ଦେଇକି ଆସିଛନ୍ତି।
କେତେ ଷ୍ଟ୍ରଗଲ ଦେଇକି ଆସିଛନ୍ତି?
ହଁ, ବହୁତ। କେମିତି ଏଇ ଲାଇନ କି ଆସିଲେ, କେମିତି ବାଛିଲେ, କେମିତି ଏଇ ଲାଇନ, କେମିତି ଷ୍ଟ୍ରଗଲ,
ଆଚ୍ଛା, ତ କେତେ ଷ୍ଟ୍ରଗଲ ଆପଣ
ଗାଡ଼ି ନେଇକି ଆସିଥିଲେ
ସେଇଆ ମୁଁ ଜାଣିବାକୁ ଚାହୁଁଛି।
ବସ୍ରେ
ଜଗତସିଂହପୁରରୁ, ବସ୍ ନେଇକି ଆସିଥିଲେ।
କେମିତି କେମିତି କେତେ ଷ୍ଟ୍ରଗଲ ଥିଲା?
Thank you Lipu phone କରିଥିଲେ।
Thank you.
ଆଜ୍ଞା
ସୋ ବିଶ୍ୱଜିତ ଅଛନ୍ତି ବାଲେଶ୍ୱର। Good morning.
Good morning, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ଲିପୁ ଭାଇ ନମସ୍କାର, ମୁଁ ବିଶ୍ୱଜିତ କହୁଥିଲି ବାଲେଶ୍ୱରରୁ।
ନମସ୍କାର ନମସ୍କାର ବିଶ୍ୱଜିତ କୁହ। Good morning.
ଆଉ ମୁଁ ତମର ବହୁତ ବଡ଼ ଫ୍ୟାନ୍। ବହୁତ ସାରା ଗୀତ ମୁଁ ଦେଖିଥିଲି, ଯେମିତିକି ନା ନାଁରେ ହୃଦୟ ଗୋଟେ ଥିଲା, ସିଆଡ଼େ ଗୀତଟେ ବାଜୁଥିଲା ଏଇ ଟିକେ ଆଗରୁ।
ଆଜ୍ଞା।
ଆଉ ବହୁତ ଦିନ ହେଲାନି ତମର ଗୀତ ବି ଦେଖିବାକୁ ପାଉନି।
ହଁ, ନିଶ୍ଚିତ ଦେଖିବା,
କ'ଣ ବ୍ୟସ୍ତ ରହିଯାଇଛନ୍ତି ଏତେ?
ଆଜ୍ଞା।
ନିଶ୍ଚିତ ଆଗକୁ ଦେଖିବ।
ଆଉ
ଲକଡାଉନ ପରେ ପରେ ଏବେ ତ ଆରମ୍ଭ ହେଇଛି, ନିଶ୍ଚିତ ଦେଖିବେ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ତେବେ ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓ ପ୍ରଯୋଜନା କଥାକୁ କେମିତି କ'ଣ ଚିନ୍ତା ଆସିଲା?
ଯେହେତୁ ଆମର
ଆପଣ ଚାନ୍ସ ଦେଲେନି ବୋଲି କେହି ନା କ'ଣ?
ନା, ମୋର ଇଚ୍ଛା ଥିଲା ମୁଁ କି କିଛି ଗୋଟେ ଚ୍ୟାନେଲ୍ କରିକି କିଛି ଲୋକଙ୍କୁ ସୁଯୋଗ ଦେଇପାରିବି, ଆଉ ମୁଁ ନିଜେ ଯେମିତି କିଛି କରିପାରିବି ମୋ ଚ୍ୟାନେଲ୍ ଦ୍ୱାରା, ଆଉ ନିଜେ କାହା ଉପରେ ଡିପେଣ୍ଡେଣ୍ଟ ବି ହେବିନି, କିନ୍ତୁ ଆଉ ଅଧିକା କିଛିଟା କରିବା ପାଇଁ ଇଚ୍ଛା କରିକି ମ୍ୟୁଜିକ୍ ଚ୍ୟାନେଲ୍ଟି କରିଛି।
ୱାଇ? ଦେଖନ୍ତୁ କୀର୍ତ୍ତି, ଗୋଟେ କଥା ହେଉଛି କି you are not a hero look, you don't have a hero looking ଚେହେରା, ତ ସେଇଥିପାଇଁ କ'ଣ ଚ୍ୟାନେଲ୍ କରିବା ପାଇଁ ବାଧ୍ୟ ହେଲେ କି?
ଠିକ୍ ହେ, ଓକେ। ନା, ସେମିତି କିଛି ନାହିଁ।
ଆଉ
ଚ୍ୟାନେଲ୍ଟି ଖୋଲିବାର କାରଣ କିଛି ଲୋକଙ୍କୁ ସୁଯୋଗ ଦେବି। ମୁଁ ବି ଜାଣିଛି ଏ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏ ଲାଇନ୍ରେ।
ସେ ଯେମିତି କହିଲେ ଷ୍ଟ୍ରଗଲ, ଯେହେତୁ ଜେନେରାଲି ଦେଖାଯାଏ ପ୍ରଥମେ କାମ ମିଳିଯାଏ, ତାପରର କାମ ଗୁଡ଼ାକ ମିଳିବା ବହୁତ କଷ୍ଟ।
ହଁ, କାମ ମିଳିବା ବହୁତ କଷ୍ଟ, କାରଣ ଆମଠୁ ଆଉ ବହୁତ ଭଲ ଭଲ ହିରୋ ବି ଭଲ ଭଲ।
ତ ଆପଣ ସେଇଟା କେମିତି ମାନେ ଗ୍ରାବ୍ କଲେ, କେମିତି ପାଇଲେ? ଠିକ୍ ଅଛି, ଗୋଟେ ସିନେମା ପାଇଗଲେ ଛୋଟ ରୋଲ୍, ବଟ୍ ତାପରେ ମେନ୍ କାମ କେମିତି କ'ଣ ପାଇଲେ?
ମେନ୍ କାମ ତ ଏଇ କହିଲି ଯେ କି ରତନ ମେହେରଙ୍କ ସାର୍ ମୁଁ ଫାଷ୍ଟ ଭଜନ କଲି, ତାଙ୍କୁ ଠିକ୍ଠାକ୍ ଲାଗିଲା।
ହୁଁ ହୁଁ ହୁଁ
ତାପରେ ତାଙ୍କରି ଚ୍ୟାନେଲରେ ହିଁ, ହଁ, ତାପରେ ପରେ ରତନ ମେହେରଙ୍କ ସାଙ୍ଗରେ କରୁ କରୁ ତାପରେ ଚାନ୍ଦ ଉଦିଆ ସେଇ ନିଶି ଭାଇ ଗୋଟେ ପ୍ରଡକ୍ସନରେ ଦେଇଥିଲେ କରିବା ପାଇଁ।
ଆଉ ଗୋଟେ କାମ, ହଁ, ଆଉ ସେଇଟା ବହୁତ ହିଟ୍ ହେଇଥିଲା ଟିକେ।
ହଁ, ବହୁତ ହିଟ୍ ହେଇଥିଲା, ଚ୍ୟାନେଲ୍ ବି ସବୁ ଆକ୍ସେପ୍ଟ କରିଥିଲା, ସବୁ ଚ୍ୟାନେଲରେ ସେଇଟା ବି ବାଜିଥିଲା। ତାପରେ ପରେ ତାପରେ ମୁଁ ଚାହିଁଲି ଯେତେବେଳେ ଅନ୍ୟ ଚ୍ୟାନେଲ୍ ତାପରେ କାମ ମିଳିବା ଆସ୍ତେ ଆସ୍ତେ କମ୍ ପଡ଼ିଲା, ମୁଁ ଚାହିଁଲି ନିଜର ଗୋଟେ ଛୋଟ ଚ୍ୟାନେଲ୍ କରିବା। ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛିଟା କରିପାରିବି, ଅନ୍ୟ ପିଲା ବି କିଛି ସୁଯୋଗ ପାଇପାରିବେ।
ସେଇଠୁ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଇ ହେଇ ମାନେ 100 ଗୀତ କ୍ରସ୍ ବର୍ତ୍ତମାନ କରିଛି। ଆଉ ବହୁତ ପିଲାଙ୍କୁ ବି ମୁଁ ଚାନ୍ସ ଦେଇଛି ମୋ ଚ୍ୟାନେଲରେ, ବିନା କୌଣସି ଅର୍ଥ ନେଇକି କିମ୍ବା କ'ଣ କୌଣସି ବି ଅର୍ଥ ମୁଁ କାହାଠୁ ନେଇକି ବି କରିନି କେବେ।
ଓକେ,
ନିଜର ପ୍ରଡକ୍ସନ୍ ନିଜେ ମୁଁ କରିଛି, ପିଲା ରଖିଛି, ଗ୍ରୁପ୍ ରଖିଛି। ଆଜି ମୁଁ ସକ୍ସେସ୍ ମଧ୍ୟ ବି ହେଇଛି।
ବାह,
क्या बात है, congratulation for that.
wow, for that.
Thank you.
Deepak ଅଛି
Deepak ଅଛନ୍ତି ନିମାପଡ଼ାରୁ। Good morning.
Hello.
ଆଜ୍ଞା।
Hello sir.
Lipu, ଆମର କୀର୍ତ୍ତି ଅଛି ନା ଲିପୁ?
ହଁ ଭାଇ, morning.
Good morning.
Morning, morning.
Actually Lipu, ବହୁତ ଖୁସି ଲାଗୁଛି ତମକୁ ଆଜି ନ୍ୟୁଜ୍ 7 ପ୍ଲାଟଫର୍ମରେ ଦେଖିକି।
Thank you ଭାଇ।
ମାନେ ତମେ ରିଅଲି କେତେ ଯୋଉ ବଢିଆ ବଢିଆ ଭିଡିଓ କରିଥିଲ, ଲାଇକ୍ ସନମରେ ହଉ କି ଯୋଉ ଯୋଉ ଗୀତ ଭଜନ ହଉ, ଯୋଉ ପୁରା ଗୋଟେ ଲାଇଭଲି, ମାନେ ଜୀବନ୍ତ ଅଭିନୟ ଯାହାକୁ କୁହନ୍ତି, ସେଇଟା ତମେ କରୁଥିଲ, ଯୋଉଟା କି ଆମକୁ ବହୁତ ବଢିଆ ଲାଗୁଥିଲା ଦେଖିବା ପାଇଁ।
ଆଜ୍ଞା, Thank you ଭାଇ।
ଆଉ ଆଜି ଭାରି ଖୁସି ଲାଗୁଛି ଯେ ତମେ ଆଜି ନ୍ୟୁଜ୍ 7 ପ୍ଲାଟଫର୍ମରେ ଅତିଥି ହେଇଛ। ଆଉ ଆମେ ଆଜି ନୂଆ ବର୍ଷ, ଏ ନୂଆ ବର୍ଷରେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ କି ତମେ ଏମିତି ଆଗକୁ ଯାଅ। ଆଉ ତମେ ଯୋଉ ସବୁ ମ୍ୟୁଜିକ ଭିଡିଓ କରୁଛ, ଲାଇକ୍ ଯୋଉ ଶୁଣିଆ ଗୀତ ହଉ କି ବହୁତ ବଢିଆ ବଢିଆ ଗୀତ କରିଛ, ଯୋଉଟା କି ମାନେ ରିଅଲି ମାନେ ଗୋଟେ ହାର୍ଟ ଟଚିଂ ଆଉ ଦେଖିବା ଭଳିଆ ଭିଡିଓ।
Thank you ଭାଇ। ଆପଣଙ୍କ ଆଶୀର୍ବାଦ ରହୁ ଏମିତି, ଆଗକୁ ଆଗକୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ।
ଆଉ।
ମୁଁ ଆଗକୁ ଆହୁରି ଭଲ ଭଲ ଆପଣଙ୍କୁ ବି ପ୍ରୋଜେକ୍ଟ ଦେବି। ଆଉ
Thank you Deepak ଭାଇ ଫୋନ୍ କରିଥିଲେ।
ଅଙ୍କିତା ଅଛନ୍ତି ଭୁବନେଶ୍ୱରରୁ।
Good morning.
Good morning sir.
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା ସାର୍, ନମସ୍କାର। ମୁଁ ବହୁତ ଖୁସି ଆପଣ ଆଜି ନ୍ୟୁଜ୍ 7 ପ୍ଲାଟଫର୍ମକୁ ଆସିଛନ୍ତି।
Thank you Ankita. Morning, morning.
ଆଜ୍ଞା, ଆପଣ ଏମିତି ଜୀବନରେ ଆହୁରି ବହୁତ ମାନେ ଡେଭଲପ୍ କରନ୍ତୁ। ଆପଣ ବହୁତ ବଢ଼ିଆ, ସମସ୍ତଙ୍କୁ ବହୁତ ବଢ଼ିଆ ଚାନ୍ସ ଦେଉଛନ୍ତି।
ଆପଣ ବି କାମ କରିଛନ୍ତି କୀର୍ତ୍ତିଙ୍କ ସହିତ?
ନାଇଁ, ମୁଁ କରିନି, ବଟ୍ ସାର୍ଙ୍କ ଜର୍ଣ୍ଣିରେ ମୁଁ ଅଛି ଲାଇନରେ।
ଆଚ୍ଛା, ଲାଇନରେ ଅଛନ୍ତି, ପାଳି
ଓକେ,
ଆଜ୍ଞା।
ପଡ଼ିବ।
ଆଜ୍ଞା।
ଚାଲନ୍ତୁ, ଆପଣଙ୍କ ବି କରିୟର ବହୁତ ଭଲସେ ଆଗକୁ ଯାଉ, ବହୁତ ପରିଶ୍ରମ କରନ୍ତୁ।
ବିଲକୁଲ Ankita,
Thank you. ଆଚ୍ଛା କୀର୍ତ୍ତି, ଗୋଟେ ଜିନିଷ ଥାଏ, ଯେତେବେଳେ ଆପଣ ନିଜେ ପ୍ରଡକ୍ସନ ହାଉସ୍ କଲେ, ବହୁତ ଟାଇପ୍ରେ ଆପଣଙ୍କୁ ମଧ୍ୟ ଲାଗିଥିବ କି ଇଏ ଆକ୍ଚୁଆଲି ଆକ୍ଟର ବା ଆକ୍ଟ୍ରେସ୍ ମଡେଲ କ୍ରାଇଟେରିଆ ନୁହନ୍ତି, କିନ୍ତୁ ଆପଣ ଯେତେବେଳେ ନିଜେ ଥିବେ ଆପଣ ଭାବୁଥିବେ ମୋତେ କାହିଁ କାମ ଦେଲେନି, ମୋତେ କାହିଁ ରିଜେକ୍ଟ କରିଦେଲେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ନାଇଁ, ସେମିତି କେବେ ଭାବିନି, କାହିଁକି ନା ମୋର ବର୍ତ୍ତମାନ ପ୍ଲାଟଫର୍ମ ତିଆରି କରିଛି, ମୁଁ ଯେତେବେଳେ ଚାହିଁବି ସେତେବେଳେ କାମ କରିପାରିବି। ଗୋଟେ ମେନ୍ ଟାଇମ୍ଟା ରହିଲା। କିନ୍ତୁ ଅନେକ ପିଲାଙ୍କୁ ଆମେ ଯଦି ସମୟ ଦେବା, ଆଡ଼ଭର୍ଟାଇଜଟା ମୋ ଚ୍ୟାନେଲଟି ହେବ।
ତ ସେଇ ସମୟରେ ଯେ Because ନିଜେ ଯେତେବେଳେ ରିଜେକ୍ଟ ହୁଅନ୍ତି ଆମେ ଅନ୍ୟର ଜିନିଷଟା ଆମେ ବୁଝିପାରୁ, ରିଲେଟ୍ କରିପାରୁ। ତ ଯେତେବେଳେ ସେଇମାନଙ୍କୁ କହୁଥିବେ କି ନାଇଁ ଆପଣ ଆକ୍ଟର ବା ଆକ୍ଟିଂ ମଟେରିଆଲ ନୁହନ୍ତି, ନିଜଟା ମନେ ପଡ଼େ ସେତେବେଳେ?
ଆଜ୍ଞା, ହଁ, ମନେ ପଡ଼େ, ନିଶ୍ଚିତ ମନେ ପଡ଼େ। କାହିଁକି ନା ମୁଁ ବେଶୀ ଖୁସି ହୁଏ ଅନ୍ୟ ପିଲାକୁ ମୁଁ କିଛିଟା ଦେଇପାରୁଛି କାମ। ଆଉ ଏକରେ ମୋର ଚ୍ୟାନେଲ୍, ମୋର ଯେଉଁଟା ଇଚ୍ଛା ଥିଲା କି ମୁଁ ମୋର ପ୍ରଡକ୍ସନ୍ ଉପରେ ଚାଲିବି ଆଉ କିଛିଟା ନୂଆ ନୂଆ କାମ କରିବି, କିଛି ନାଁ ରଖିବି, ସେଇଟା ମୁଁ ସକ୍ସେସ୍ ହେଇଛି। ଆଉ ମୁଁ ନିଜେ ନିଜେ ବି ତାରି ଭିତରେ ବି ମୁଁ ବେଳେବେଳେ କରେ, କାମ କରେ ତାରି ଭିତରେ, ମୋତେ ଯେଉଁଟା ଭଲ ଲାଗିଲା ତାରି ଭିତରେ କରେ। କିନ୍ତୁ ଯେହେତୁ ପ୍ଲାଟଫର୍ମଟା ମୁଁ ତିଆରି କରିଦେଲେ ମୋତେ ଆଉ ସୁବିଧା ହୁଏ, ଯେଉଁଟା ନାହିଁ ସେଠି କରିବା ପାଇଁ କାହା ଉପରେ ମୋତେ ନିର୍ଭର କରିବାକୁ ପଡ଼େନି।
but it's not easy,
ଇଜି ତ ନୁହେଁ କାମ କରିବା, ଗୋଟେ ଗୀତ ତିଆରି କରିବା, ସେ ପୁଣି ସେତିକି ସକ୍ସେସଫୁଲ ହବ।
ସେଇଟା ତ ଇଜି। ଆଜ୍ଞା। ଆଜ୍ଞା।
କାରଣ ଆପଣ ଜବ୍ କରିବେ, ଜବ୍ର ପଇସାଟାକୁ ଆପଣ ସେପଟେ କନଭର୍ଟ କରିବେ।
ଆଜ୍ଞା।
ବହୁତ ଲୋକ ଭାବନ୍ତି ୟୁଟ୍ୟୁବରୁ ବହୁତ ପଇସା ଆପଣମାନେ କମାଉଛନ୍ତି।
ନାଇଁ, ସେମିତିଆ ଭାବିବା ଭୁଲ। ସେମିତି ବି ଗୋଟେ ଗୋଟେ ପିଲା ଅଛନ୍ତି, ପ୍ଲାଟଫର୍ମ ତିଆରି ହେଲା ପରେ ବି କିଛି ବି ମୋତେ ସୁଯୋଗ ଆସେ ବି କରିବା ପାଇଁ କି ଆମେ କରିବୁ ଆଜ୍ଞା, ଆପଣ ଚ୍ୟାନେଲରେ କିଛିଟା ଇନଭେଷ୍ଟ କରିବୁ, ସେମିତି ବି ପିଲା କିଛି ମିଳନ୍ତି, ଯାହାଦ୍ୱାରା ବି ଆମର ଚ୍ୟାନେଲ ବି କିଛି ଆଗକୁ ଯାଏ, ଆମର ବି ପ୍ରମୋଟ ହୁଏ, ହେଲ୍ପ ହୁଏ।
ଆପଣଙ୍କୁ ବି ହେଲ୍ପ। ହଁ,
ଏମିତି ଖାଲି ଏକୁଟିଆ ବିନା ପାର୍ଟନର ପେସ୍ରେ କିଛି ଚାଲେନି ଆଜି ଯାଏଁ ବି। ଆଉ ସେଇଭଳି ଆଉ।
ଓକେ, ଆମ ସହିତ ସୋମୁ ଅଛନ୍ତି ଅସ୍ତରଙ୍ଗରୁ। Good morning.
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ ଲିପୁ ବାବୁ।
ହଁ, ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ।
ଆଉ ଭଲ ଅଛନ୍ତି?
ଭଲ ଅଛି ଆଜ୍ଞା।
ଯାଇ ହଉ, ବର୍ତ୍ତମାନ ଯୋଉ ଜିନିଷଟା ବନ୍ଦ ହବାକୁ ଯାଉଛି ସେଇଟା ଆପଣ ବଞ୍ଚେଇ ରଖିଛନ୍ତି, ଏମିତି ବଞ୍ଚେଇ ରଖିଥାନ୍ତୁ।
Thank you. ଆଜ୍ଞା।
ହ୍ୟାଲୋ। ଆଉ ଆପଣ ଯୋଉ ସନମ ଗୀତଟା ଟିକେ ଶୁଣେଇବେ କି?
ହଁ, ଶୁଣିବ, ନିଶ୍ଚିତ ଶୁଣିବ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, thank you phone କରିଥିଲେ। ତେବେ କୀର୍ତ୍ତି,
ଘରେ କେତେ ଏବେ ଖୁସି, ଯେହେତୁ ଚାକିରି କରନ୍ତୁ ବୋଲି ଚାହୁଁଥିଲେ,
ଘରେ ବହୁତ ଖୁସି, କିନ୍ତୁ ଘରେ ମୋର ସମୟ ମୁଁ ଏତେ ଦେଇପାରେନି, କାହିଁକି ନା ଏ ଲାଇନ୍ ଗୋଟେ ଏଭଳି ଜିନିଷ, ଇଆଡ଼େ ଜବ୍ ଦେଇ ସମୟ ବହୁତ ନାହିଁ। ସେଇ ଘରେ ଗୋଟେ ମନ ଦୁଃଖ ସେଇଭଳି କରନ୍ତି ସବୁବେଳେ। ଆଉ କିନ୍ତୁ ଆଗକୁ ମୁଁ ସମୟ ଦେବି ନିଶ୍ଚିତ। ଆଉ ଏ ଲାଇନ୍ଟା ତ ଆମେ ଖାଲି ଏ ଲାଇନ୍ ଭିତରେ
ଖାଲି ଘରେ ସମୟ ଦେଇପାରନ୍ତିନି ନା ଗର୍ଲଫ୍ରେଣ୍ଡକୁ ବି ସମୟ ଦେଇପାରନ୍ତିନି?
ନା, ଗର୍ଲଫ୍ରେଣ୍ଡ ବୋଲି ସେମିତି ନାହିଁ, ସମସ୍ତଙ୍କୁ ସମୟ ଦିଏ, କିଛି କିଛି ସମୟ ଦିଏ।
ତାମାନେ ଫିକ୍ସ ହେଇଗଲାଣି ଇଏ କହିବା ତ?
ଆପଣ ଜାଣିବେ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ସେମିତି କିଛି ନାହିଁ ହେଲେ।
ନାଇଁ, ଆଗକୁ ହେଲେ ଜାଣିବେ ନିଶ୍ଚିତ, ସମସ୍ତେ ଜାଣିବେ, ଯେହେତୁ ମିଡ଼ିଆ ପ୍ଲାଟଫର୍ମରେ ଆମେ ଅଛୁ ଅଲରେଡ଼ି।
ନାଇଁ ମ, ଏମିତି କ'ଣ କାହାକୁ ପ୍ରେମ କରିନାହାନ୍ତି ଆପଣ?
ମିଡ଼ିଆ ପ୍ଲାଟଫର୍ମରେ ଅଛୁ, ଅଲରେଡ଼ି ଜାଣିପାରିବେ ଯଦି କିଛି ବି ହେଲା।
ଆଚ୍ଛା, ନାଇଁ ନାଇଁ, ଆପଣ ପ୍ରେମ କରିନାହାନ୍ତି?
ଆଜ୍ଞା। ନା।
କେତେଥର ଧୋକା ଖାଇଛନ୍ତି?
ସେମିତି କିଛି ନାହିଁ।
ଦେଖନ୍ତୁ, ସବୁ ଲୁଚଉଛନ୍ତି।
ମିଡ଼ିଆ ପ୍ଲାଟଫର୍ମ ତ କହୁନାହାନ୍ତି।
ନା ନା, ସେମିତି କିଛି ନାହିଁ। ଯଦି ବି ହେବ ସାଙ୍ଗସାଥି ହିସାବରେ ରହି ବଞ୍ଚିବାକୁ ପଡ଼ିବ। ବଞ୍ଚି ମଧ୍ୟ ଯେଉଁଠି ଯେତେବେଳେ ଲଭ୍ ହେଲା ଆପଣମାନେ ଜାଣିବେ ନିଶ୍ଚିତ। ସେଇଟା ତ ୟୁଟ୍ୟୁବ୍ ହେଇଗଲା, ଅଲରେଡ଼ି ସମସ୍ତଙ୍କ ପାଖକୁ ପହଞ୍ଚିଯିବ।
ଓକେ, ସୋ ଗାଁକୁ ଏବେ ଯାଇପାରୁଛନ୍ତି, ସମୟ ଦେଇପାରୁଛନ୍ତି ସାଙ୍ଗମାନଙ୍କୁ?
ହଁ, ଯାଉଛି, କିଛି କିଛି ସମୟ ଯାଉଛି, ଏତେ ଟାଇମ୍ ଅବଶ୍ୟ ଦେଇପାରୁନି, କିନ୍ତୁ ଚେଷ୍ଟା କରୁଛି।
ନିଜ ଗାଁରେ ବି ଆପଣ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଥିବେ, ଯେମିତି ଆପଣଙ୍କୁ ଜଣେ କି ମୌକା ଦେଇଥିଲେ, ସେମାନଙ୍କୁ କେତେବେଳେ ସୁଯୋଗ ଦେଇଛନ୍ତି ବା ସେମାନେ ଭାଇ ଆମକୁ ଟିକେ ଚାନ୍ସ ଦିଅନ୍ତୁ?
ସେମାନଙ୍କୁ ସୁଯୋଗ ଦେଉଛନ୍ତି?
ହଁ, ବହୁତ ମୁଁ କାରଣ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ବର୍ତ୍ତମାନ ବି ସେଇଥିପାଇଁ କିଛି ଲୋକ, କିଛି ପିଲା ଟ୍ୟାଲେଣ୍ଟେଡ଼ ରାଇଟର୍ ହଉ କିମ୍ବା କୌଣସି ଡ୍ୟାନ୍ସ ପାର୍ଟନର ହଉ, କିଛି ବହୁତ ପିଲାଙ୍କୁ ଚାନ୍ସ ଦେଇଛି।
ବା ସିଙ୍ଗର ହେରିକା ହୁଅନ୍ତୁ?
ନିଶ୍ଚିତ ସିଙ୍ଗର ମୁଁ ଚାନ୍ସ ଦେଇଛି। ଏବେ ବି ପିଲା ୱେଟିଂରେ ଅଛନ୍ତି, ଯେଫଳରେ କି ଆମେ କିଛିଟା ଚାନ୍ସ ପାଇବା ପାଇଁ ମାନେ ଖୋଜୁଛନ୍ତି। ମୁଁ ସେଥିପାଇଁ ବି ତାଙ୍କ ପାଇଁ କଣ୍ଟାକ୍ଟ କରୁଛି ବର୍ତ୍ତମାନ, ଆଉ ସେମାନେ ବି କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି, ଖାଲି ୱେଟ୍ କରିଛନ୍ତି। କିଛି ପ୍ରୋଜେକ୍ଟ କାମ ଆରମ୍ଭ ହେଲେ ତାଙ୍କୁ ଆମେ ନିଶ୍ଚିତ ଦେବା, ନିଶ୍ଚିତ ସୁଯୋଗ ବି ମଧ୍ୟ ଦେବି।
ଓକେ, ଆପଣ ଆଉ ଗୋଟେ ସିନେମା ମଧ୍ୟ କରିଥିଲେ, ଦିଲକା ରାଜା ପରେ ମଧ୍ୟ ଆଉ ଗୋଟେ ସିନେମା କରିଥିଲେ, ଟିକେ ଟିକେ ପ୍ରେମ,
ଆଜ୍ଞା। ଅଜାତ ଶତ୍ରୁ,
ଅଜାତ ଶତ୍ରୁ।
ଟିକେ ଟିକେ ପ୍ରେମ ହେଲା ବି କରିଥିଲେ ଆପଣ।
ଟିକେ ଟିକେ ପ୍ରେମ। ଆଜ୍ଞା।
ସେଠି କ'ଣ ଚରିତ୍ର ଥିଲା?
ସେଠି ସେମିତି ସର୍ଟ ଛୋଟ କ୍ୟାରେକ୍ଟର ଥିଲା। ମୁଁ ଯେତିକ ମୁଭି କରିଛି ଛୋଟ ଛୋଟ କ୍ୟାରେକ୍ଟର, କିନ୍ତୁ ମୁଭିରେ ଯେତେ
ମାନେ ଥରେ ଛାପ ଲାଗିଗଲେ ଛୋଟ କ୍ୟାରେକ୍ଟର, ଲୋକମାନେ ସେଇଆର ହିଁ ଅଫର ଦିଅନ୍ତି।
ସେଇଠି ହଁ, ସେଥିପାଇଁ କାହିଁ ଗୋଟେ ଛୋଟ କ୍ୟାରେକ୍ଟର ପାଇଁ ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼େ। ଯେମିତି ଗୋଟେ ସିନ୍ କେତେବେଳେ ଆସିବ, ତୋର 10ଟାରୁ ଯାଇଥିବୁ 12ଟା ରାତି ଆସିବ, କିନ୍ତୁ ଛୋଟ ସିନ୍ଟି ଥିବ। ସେଥି ମୋତେ କମ୍ଫର୍ଟେବୁଲ୍ ହେଲାନି, ସେଥିପାଇଁ ହିଁ ପ୍ରଡକ୍ସନ୍ କଲି, ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ନିଜେ ପ୍ରଡକ୍ସନ୍ କଲି। ଆଉ ମୁଭି ଭିତରେ ସେଥିପାଇଁ କଲି।
ସବୁ ଟାଇପ୍ର ଗୀତ ଆପଣ କରିଛନ୍ତି, ଭଜନ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ମାନେ ରୋମାଣ୍ଟିକ୍ ହଉ, କେଉଁଥିରେ ବେଶୀ କମ୍ଫର୍ଟେବୁଲ୍ ଆପଣ?
ସବୁ ଟାଇପ୍ର ଆଜ୍ଞା କରିଛି। ଆଜ୍ଞା। ମୁଁ ଯୋଉଟାକି ଗୀତ ନାନାରେ ହୃଦୟ ଆଉ ଓସାନମ ବୋଲି ଦୁଇଟାରେ କମ୍ଫର୍ଟେବୁଲ୍ ରହିଛି। ଆଉ ଭଜନ ତ ଏମିତି ଚାଲିଛି ଆପଣଙ୍କର ଅଲ୍ ଚ୍ୟାନେଲରେ।
ସେଇଟା ତ ଏବେ ବି ଚାଲିଛି। ହଁ,
ଆଜ୍ଞା, ଅଲ୍ ଚ୍ୟାନେଲରେ ବି ଆପଣ ଦେଖିପାରୁଥିବେ ଭଜନ ମୋର ଚାଲିଛି।
କେବଳ ନିଜ ଚ୍ୟାନେଲ ନୁହେଁ, ଅନ୍ୟ ଚ୍ୟାନେଲରେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ଗୀତ ରିଲିଜ୍ ହେଇଛି।
ଆଜ୍ଞା।
ତେବେ ଆଜି ଆମେ କଥା ହେଉଛନ୍ତି ଲିପୁଙ୍କ ସହିତ, ଉର୍ଫ ମାନେ ଆମେ ତ କୀର୍ତ୍ତି କୀର୍ତ୍ତି କହୁଛୁ, କିନ୍ତୁ ସବୁ ଫ୍ୟାନ୍ ମାନେ ତାଙ୍କର ଲିପୁ ନାଁରେ ହିଁ ତାଙ୍କୁ ବେଶ ଭଲ ଭାବେ ଜାଣିଛନ୍ତି। ଖାଲି ଲିପୁ ନାଁ ଅଛି ନା ଅନ୍ୟ କିଛି ନାଁ ବି ଅଛି?
ଲିପୁ କୀର୍ତ୍ତି କହିଲେ ଜାଣିପାରିବେ ଅଲରେଡ଼ି ସମସ୍ତେ।
ସମସ୍ତେ ଜାଣୁଛନ୍ତି ବି ଲିପୁ ନାଁରେ, କିନ୍ତୁ ଆପଣଙ୍କ ଯେତିକି ମ୍ୟୁଜିକ୍ ଭିଡ଼ିଓରେ ସବୁଥିରେ କୀର୍ତ୍ତି ହିଁ ଲେଖା ହେଇଛି।
ହଁ। ଆଜ୍ଞା, ଗୋଟେ ନାଁ। ଆଜ୍ଞା, କୀର୍ତ୍ତିଟା ହେଉଛି ଆମର ମ୍ୟୁଜିକ୍ ଲୋକ ଯେତିକି ଜାଣିବେ, ଲିପୁ ଉପରେ ଲିପୁ ଯେଉଁଟା ଜାଣିବେ।
ପଇସା ବ୍ୟାଙ୍କ ନେମ୍ ସାର୍ଟିଫିକେଟ୍।
ମୋର କିଛିଟା ଫ୍ରେଣ୍ଡ ସବୁ ଅଛି, ଦୁଇ ପ୍ରକାର ନାଁରେ ଡାକୁଛନ୍ତି।
ଆଚ୍ଛା, ତ ଯୋଉ ନାଁ କଥା କହିଲେ, ଫ୍ରେଣ୍ଡସିପ୍ କଥା କହିଲେ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଜିନିଷ ଅଛି,
ଓକେ,
ଜି।
ସେଇଟା ଗୋଟେ ଆପଣ ଦେଖିବେ।
ଆଜ୍ଞା।
ତ ମୁଁ ଭାବୁଛି ସେଇଟା ଦେଖିଲେ ଆମେ ଜାଣିପାରିବା କି କ'ଣ କେମିତି ଅଛି। ଆପଣ ଦେଖିବା, ଚାଲ ଟିକେ ଦେଖ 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 ଦେଖ।
କ'ଣ ଦେଖିବା? କ'ଣ ଦେଖିବା?
Hello, I'm Yasmin Qureshi. Today I'm going to support my favorite person, Kirti Bhai, for his bright future and a truly very positive person. So I'm here for supporting him. All the best and good luck for today. Thank you.
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସୀତେଶ ପାତ୍ର। ଲିପୁ ଭାଇ, ତମେ ବହୁତ ସୁନ୍ଦର ଆକ୍ଟର। ତମର ସବୁ ଆଲବମ୍ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ ତମର ଆଲବମ୍ ଦେଖିବା ପାଇଁ। ତମର ସେ ଆକ୍ଟିଂରେ ସେ ଯାଦୁ ଅଛି ଯେଉଁଥିରେ ତମେ ଲୋକମାନଙ୍କୁ ନିଜ ସହିତ ବାନ୍ଧି ରଖିପାରୁଛ। ଆଉ ଆଶା କରୁଛି ଏମିତି ସୁନ୍ଦର ସୁନ୍ଦର ଆଲବମ୍ ଆମମାନଙ୍କୁ ଭେଟି ଦିଅ। ଆଉ ତା ସାଙ୍ଗକୁ ତମେ ଜଣେ ଭଲ ମଣିଷ, ଭଲ ମଣିଷ ହିସାବରେ ମୁଁ ତମକୁ ଜାଣିଛି। ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏମିତି ସୁନ୍ଦର ସୁନ୍ଦର ଆଲବମ୍ ଆମମାନଙ୍କୁ ଭେଟି ଦିଅ। ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ତମ ସାଥିରେ ଅଛି, ରହିଛି, ରହିଥିବ। ପର୍ସନାଲି ମୋ ଭଲ ପାଇବା ତମ ସାଥିରେ ସବୁଦିନ ପାଇଁ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚମତ୍କାର। କିଏ ଥିଲେ ଦୁଇ ଜଣ?
ରାଇଟର ଥିଲେ ମୋର, ଭଲ ଗୀତ ସବୁ ରାଇଟିଂ କରନ୍ତି ଆଉ ଅନେକ ଗୀତ ବି ଲେଖିଛନ୍ତି, ମୋର ହିଟ୍ ହେଇଛି।
ଦି ଜଣ ଯାକ ରାଇଟର
ବର୍ତ୍ତମାନ ଦୁଇ ଜଣ ଯାକ ରାଇଟର ଅଛନ୍ତି।
ତ।
ସେ ଝିଅଟି ବି?
ରାଇଟର ଆକ୍ଟର ଅଛି ସେ, ଆର ଝିଅଟି ଆକ୍ଟର ଅଛି, ଏବେ ବହୁତ କିଛି ତାର ନାଁ ଅଛି ଭଲ।
ଚାଲନ୍ତୁ ଆଉ
ଓକେ, କ'ଣ ତାଙ୍କ ନାଁ?
ତା ନାଁ ଜସ୍ମିନ୍।
ଜସ୍ମିନ୍। ଜସ୍ମିନ୍ ଆପଣଙ୍କ ସହିତ କୋଉ କୋଉ ଗୀତ କରିଛନ୍ତି?
ଜସ୍ମିନ୍ ମୋ ସାଙ୍ଗରେ କରିନି, ଏବେ ଏବେ ସେ ରିସେଣ୍ଟ ଆସୁଛି ବର୍ତ୍ତମାନ, କରିବ କିଛି ପ୍ରଡକ୍ସନ୍ ହାଉସ୍ରେ କରିଛି ଅଲରେଡ଼ି।
ମାନେ ଆପଣଙ୍କ ପ୍ରଡକ୍ସନ ହାଉସରେ କାମ। ହଁ,
ଓକେ, ଆଣ୍ଡ
ତ ଆପଣଙ୍କଠୁ ତ ବହୁତ କଳାକାର ବାହାରି ଅଲଗା ଜାଗାରେ ବି ହେଇଥିବେ।
ବହୁତ କଳାକାର ମାନେ ନ୍ୟୁ ଜେନେରେସନକୁ ମୁଁ ବର୍ତ୍ତମାନ ଚାନ୍ସ
ତ ସମଟାଇମ୍ସ ଏମିତି ହୁଏ, ପ୍ରଥମେ ଯୋଉଟା ପାଇଥାନ୍ତି ତାପରେ ଭୁଲି ଯାଆନ୍ତି, ସେମିତି କେତେବେଳେ ହେଇଛି?
ସେମିତି କେବେ ଭୁଲିନି କି ମୁଁ ଅନ୍ୟ ପିଲାମାନେ ବି କେବେ ଭୁଲନ୍ତି ନାହିଁ। ସେତିକି ଭଲ ପାଇବା ମୁଁ ତାଙ୍କୁ ଦେଇଥାଏ ସେଭଳି ସବୁ ଟାଇମ୍ରେ ସେ
ଖାଲି ଭଲ ପାଇବା ନା କ୍ୟାସ୍ ବି?
କ୍ୟାସ୍ ବି ପାଆନ୍ତି, ଭଲ ପାଇବା ବି ପାଆନ୍ତି। ତାଙ୍କର ନିଜ ଟ୍ୟାଲେଣ୍ଟ ଉପରେ ନିଜେ ସେ ଦେଖନ୍ତି।
ଆଉ ପ୍ଲାଟଫର୍ମ ଯେହେତୁ ତିଆରି ହେଇଛି, ସମସ୍ତେ ଚାନ୍ସ ହିଁ ପାଇବେ।
କିନ୍ତୁ ବର୍ତ୍ତମାନ ଏ ଯେଉଁ ପ୍ଲାଟଫର୍ମ କଥା କହୁଛନ୍ତି, ଏମିତି ଓଡ଼ିଶାରେ ବହୁତ ପ୍ଲାଟଫର୍ମ ହେଇଛନ୍ତି ଏବଂ ବହୁତ ଜଣ ଠକାମିର ଶିକାର ମଧ୍ୟ ହେଉଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ସେଇଟା ଠକାମିର,
ହୁଁ ହୁଁ ମାନେ ଓଲଟା ପଇସା ମାଗୁଛନ୍ତି କି ଆପଣ ଦିଅନ୍ତୁ, ଆମେ ଏଠି ଇନଭେଷ୍ଟ କରିବୁ, ତାପରେ ହିଟ୍ ହେଲେ ଆମେ କାମ କରିବା।
ନିଶ୍ଚିତ ସେ ସବୁ ଯେଉଁ ଠକାମିର ଶିକାର ସେଇଟା ବହୁତ କମ୍ ଦିନ, ସେ ପ୍ରଡକ୍ସନ୍ ବି ବହୁତ ଦିନ ରହେନି, ବହୁତ ଛାପା ସୃଷ୍ଟି ହୁଏ ଆଉ ବହୁତ ଜାଗାରେ ବି ହଇରାଣ ମଧ୍ୟ ବି ହୁଅନ୍ତି। ଆଉ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ସେଭଳି ହେଇନି କିମ୍ବା ପଇସା ପତ୍ର ପ୍ରତି ମୁଁ ଇଣ୍ଟରେଷ୍ଟେଡ଼।
ଆପଣଙ୍କୁ ସେମିତି କେତେବେଳେ ଅଫର ହେଇଛି ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ?
ନା ନା ନା, ମୁଁ ସେମିତି ଅଫର୍ ନେଇନି। ଆଉ ଯେଉଁ ପ୍ରକାର ମୋର ମୁଁ ପ୍ରଡକ୍ସନ୍ କିଛି ଆସେ, ମୁଁ ଏଗ୍ରିମେଣ୍ଟ ସିଷ୍ଟମ୍ କରେ, ଯେଉଁଠିକି ଆମର ମୋ ଠକାମିର ଶିକାର ହେବାର ଚାନ୍ସ ମୁଁ ଦିଏନି। ଆଉ ଯିଏ ନେଉଛନ୍ତି ସେ ତାଙ୍କ ହିସାବରେ ନେଉଛନ୍ତି, ଠକାମିର ଶିକାର ହେଉଛନ୍ତି ଆଉ ତାଙ୍କ ଉପରେ।
ତ ସେମିତି କୌଣସି ମାନେ ପ୍ରଡକ୍ସନ ହାଉସକୁ ବିଲିଭ୍ କରନ୍ତୁନି ଯେ ଆପଣଙ୍କଠୁ ଓଲଟା ପଇସା ମାଗୁଛି।
ଓକେ, ସେଭଳି କାମ କରିକି କିଛି ଲାଭ ନାହିଁ ଭାଇ, କାହାକୁ ପଇସା ଦେଇ କାମ କରନ୍ତୁ ନାହିଁ।
ଆଜ୍ଞା,
କେପି ଗୁଡି କୀର୍ତ୍ତି, ଆମ ସମସ୍ତ ନ୍ୟୁଜ୍ 7 ଦର୍ଶକଙ୍କୁ ଶୁଭ ସକାଳ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ସତରେ କୀର୍ତ୍ତି ବାବୁଙ୍କ ଲୁକ୍ ଅନ୍ୟ ସମସ୍ତଙ୍କଠୁ ସମ୍ପୂର୍ଣ୍ଣ ଅଲଗା ଲାଗୁଛି, କିନ୍ତୁ ସ୍କ୍ରିନ୍ ଉପରେ ବଢ଼ିଆ ଅଭିନୟ କରୁଛନ୍ତି। ଆଜି ତାଙ୍କୁ ମୋର ଅନୁରୋଧ ଯେ ତାଙ୍କର ଯେକୌଣସି ସିନେମାର ଗୋଟେ ଦମଦାର ଡାଇଲଗ୍ ଆମ ସମସ୍ତଙ୍କୁ ଶୁଣାନ୍ତୁ। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି। ଡାଇଲଗ୍ କିଛି ମନେ ଅଛି?
ଡାଇଲଗ୍ ତ ମୁଁ କେବେ କିଛି କହିନି, ଆଉ ସିଏ ଆଜି ପଚାରିଛନ୍ତି ଯେହେତୁ ମୁଁ କହିପାରିବିନି ଡାଇଲଗ୍ଟି, କାହିଁକିନା ମୋ ଡାଇଲଗ୍ଟି ହୁଏନି, ଥଣ୍ଡାରୁ ତଣ୍ଟିଟି ଇଏ ହେଇଛି ଆଉ ମୁଁ କରିପାରିବିନି ବର୍ତ୍ତମାନ। ଆଉ କେତେବେଳେ ଟ୍ରାଏ କରିବି କହିବାକୁ, ଆଉ ପର୍ସନାଲି ନମ୍ବର ମେସେଜ୍ କରିଦେବି, ମୁଁ ଡାଇଲଗ୍ କହିକି ଦେଇଦେବି।
ପଠେଇଦେବେ।
Yes, of course.
ନିଶ୍ଚିତ।
So,
ଆଚ୍ଛା, ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
hello Chandra ଭାଇ,
Good morning sir, good morning ma'am.
ଆଜ୍ଞା, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ। କୋଉଠୁ କହୁଥିଲେ?
ଭାଇ, ଜଗତସିଂହପୁରରୁ କହୁଛି।
ଆଚ୍ଛା,
ଜଗତସିଂହପୁରରୁ। ପଚାରନ୍ତୁ, କ'ଣ ପଚାରିବେ?
ଆଉ ଖାସ କରି କୀର୍ତ୍ତି ବିକାଶ ଭାଇଙ୍କୁ ମୋର ବଡ ଭାଇ ହିସାବରେ ଭୂମିଷ୍ଠ ପ୍ରଣାମ।
ହଁ, ପ୍ରଣାମ ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଭାଇ?
ଭାଇ, ବହୁତ ଭଲ ଅଛି ଆପଣଙ୍କ ଆଶୀର୍ବାଦରୁ।
ଭାଇ, ବଢିଆ ବଢିଆ ଭାଇ। ଆଉ ଭାଇ, 2023 ତ ଆରମ୍ଭ ହେଲାଣି, ଆଉ କେବି ମ୍ୟୁଜିକରେ କିଛି ନୂଆ ଗୀତର ଭେଟି ମିଳିବ କି ଦର୍ଶକ ମାନଙ୍କୁ?
ନିଶ୍ଚିତ ଆସିବ, ନିଶ୍ଚିତ ଆସୁଛି। ଆଉ ସେଇଟା ତ ଆଲାଉନ୍ସ କରିହେବନି, କାହିଁକିନା ଗୀତଟି ସିକ୍ରେଟ୍ ରଖାହେଇଛି। ଆପଣ ଆଗକୁ ବହୁତ କମ୍ ଦିନ ଭିତରେ ଦେଖିବେ, 8-10 ଦିନ ଭିତରେ। ଆଉ ଏମିତି ଚାଲିବ, ଆପଣ ଭଲ ପାଇବା ଦେଇଥାନ୍ତୁ, ନିଶ୍ଚିତ ଆସିବ, ଦେଖିବେ ନୂଆ ନୂଆ ଲୁକ୍ର ଗୀତ।
Okay, thank you. ଆପଣଙ୍କର ଗୋଟେ ଗୀତ ଆସିଥିଲା ନିଶି ବିଜନେ, ସେ ଗୀତଟା ବି ବହୁତ ପପୁଲାରିଟି ଗେନ୍ କରିଥିଲା।
ନିଶ୍ଚିତ ଭିଜନେ। ଆଜ୍ଞା, ଲୀନା ସାଙ୍ଗରେ ମୋର ଥିଲା, ଆମର ଲୀନା ମ୍ୟାଡ଼ାମ୍ ମୋ ସାଙ୍ଗେ କରିଥିଲେ। ନିଶି ଭାଇ ତ ନିଶି ଭିଜନରେ ଯେଉଁଦିନ କରିକି ଯାଇଛନ୍ତି, ନିଶି ଭାଇ ପଳେଇଛନ୍ତି ସେଦିନ।
ସୋ
ତାଙ୍କର ରିଲେସନ୍ ଥିଲା, ଯେଉଁଦିନ ମଲେ ସେଦିନ ମୁଁ ରିଲିଜ୍ କରିଥିଲି, ଯେଉଁଦିନ ମରିବାର।
ତ ଇଏ ତାଙ୍କୁ ଶ୍ରଦ୍ଧାଞ୍ଜଳି ଭଳିଆ ହେଇଗଲା।
ହଁ, ଶ୍ରଦ୍ଧାଞ୍ଜଳି ଭଳିଆ, ମାନେ ମୁଁ ବହୁତ,
ସେ ଗୀତଟା ବି ବହୁତ ହିଟ୍ ହେଇଥିଲା ବି। ହଁ, ବହୁତ ହିଟ୍ ହେଇଥିଲା।
ହଁ, ବହୁତ ହିଟ୍ ହେଇଥିଲା। ଚ୍ୟାନେଲ୍ ବାଲା ଅଧିକା ମୁଁ ଦେଇ ଦେଇଥିଲି। ମୁଁ ଅଧିକା ଚ୍ୟାନେଲ୍ ପ୍ରତି ଇଣ୍ଟରେଷ୍ଟେଡ଼ ହୁଏ, କାହିଁକିନା ସବୁ ଖାଲି ୟୁଟ୍ୟୁବରେ ଦେଖିଲେ ତ ଖାଲି ଭିଉସ୍ ବଢ଼ିବ, କିନ୍ତୁ ସେମିତି ପପୁଲାରିଟି ପିଲାଙ୍କୁ ମିଳିବନି। ତେଣୁକରି ଚ୍ୟାନେଲ୍ ବାଜିଥିଲା ଆଉ ୟୁଟ୍ୟୁବରେ ତାପରେ ମୁଁ ଛାଡ଼ିଥିଲି।
ଓକେ, ଆମ ସହିତ ରଜତ ଅଛନ୍ତି ରାଜସ୍ଥାନରୁ କଲ୍ରେ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
हाँ, good morning sir.
Happy new year.
Happy new year ma'am, आपको सबको नए साल की बहुत बहुत मुबारक।
Thank you.
Thank you.
ପଚାରନ୍ତୁ, କ'ଣ ପଚାରିବେ?
हाँ Kirti ji, good morning.
Morning, morning ଭାଇ, ଭଲ ଅଛ?
ହଁ, ଭଲ ଅଛି କୀର୍ତ୍ତି ଜି। ମୁଁ ତ ଏବେ ଜଷ୍ଟ ଆଇଲି ପିଟିରୁ, ତମକୁ ଦେଖିଲି ଏଥିରେ ଟିଭିରେ।
ଆଜ୍ଞା, ଧନ୍ୟବାଦ।
ହଁ, ମୁଁ କହିଲି ଟିକେ କଥା ହେଇଯିବା କି ଭାଗ୍ୟ ଭଳିଆ ଲାଗିଲା ନମ୍ବର କେମିତି।
ନାଇଁ ନାଇଁ, ଭାଗ୍ୟବାନ ଆପଣ।
ଭାଗ୍ୟବାନ, ଭାଗ୍ୟବାନ।
ମୁଁ କହିଲି ଯେହେତୁ ଟିକେ ଟାଇମ୍ ମିଳୁଛି, ଟିକେ ଓଡ଼ିଆ ବି ୟୁଟ୍ୟୁବ ସିରିଏଲ କି ଯାହା ଦେଖିଦେଉଛି ଟିକେ।
ଆପଣ କୋଉଠି ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନିଶ୍ଚୟ ଦେଖନ୍ତୁ।
ନା, ବ୍ରେକଫାଷ୍ଟ ଓଡ଼ିଶା ବହୁତ ଦେଖିଛି। ବହୁତ ମୋର ମତଲବ ମେନ୍ ମେନ୍ ଗେଷ୍ଟ ବି ଆସିଛନ୍ତି, ଲେକିନ୍ କଲ୍ ମିସ୍ ହେଇଯାଇଛି, ମତଲବ ଲାଗିନି କେବେ।
ହଁ, ଆଜି ଲାଗିଯାଇଛି।
ଆଜି ଲାଗିଗଲା ଆଉ।
ବାସ୍, ଯାହା କହିବା କଥା କହିଦିଅନ୍ତୁ ଆଜି କୀର୍ତ୍ତିଙ୍କୁ।
ହଁ କୀର୍ତ୍ତି ଜି, ଆପଣଙ୍କ ୟୁଟ୍ୟୁବ ବହୁତ ବଢିଆ।
ଆଜ୍ଞା।
ଏମିତି କହିଚାଲନ୍ତୁ ଆଉ ଲୋକଙ୍କ ମନୋରଞ୍ଜନ କରିଚାଲନ୍ତୁ, ଓଡ଼ିଶା ଲୋକଙ୍କର।
ଆଜ୍ଞା ଆଜ୍ଞା।
Thank you, thank you so much.
Thank you so much.
ଆପଣ କଲ୍ କଲେ ରାଜସ୍ଥାନରୁ, ବହୁତ ବହୁତ ଧନ୍ୟବାଦ।
ଆପଣ ରାଜସ୍ଥାନରେ ଏକଦମ ସୁପର ହିଟ୍ ଥାନ୍ତୁ।
ଖମା ଘଡ଼ି, ଖମା ଘଡ଼ି।
ତେବେ ବର୍ତ୍ତମାନ ଆଗକୁ ଆଉ କ'ଣ ସବୁ ଏମ୍ ଅଛି? ବର୍ତ୍ତମାନ ପ୍ରଡକ୍ସନ ହାଉସରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ହେଇଗଲା, ସିନେମା କରିବାର କିଛି ଯୋଜନା?
ହଁ, ଆଜିକାଲି ତ ମ୍ୟୁଜିକ୍ ଭିଡ଼ିଓ ଆଉ ନର୍ମାଲ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ଚାଲେ, ମାନେ କଣ୍ଟେଷ୍ଟ ମାର୍କେଟ ହେଇଗଲା ବର୍ତ୍ତମାନ। ଆଗରୁ ଥିଲା ଓଲ୍ଡ ମଡ଼େଲର ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଲୋକ ଦେଖୁଥିଲେ। ଆଉ ଏବେ ଯେଉଁ ଭଳିଆ ପୋଜିସନ୍ ଆସିଲାଣି, ହଁ, ଏବେ ସେ କଣ୍ଟେଷ୍ଟକୁ ଦେଖିଲା ବେଳକୁ କଣ୍ଟେଷ୍ଟ ଭଳିଆ କରିବାକୁ ହିଁ ପଡ଼ିବ।
ଫିଲ୍ମ ଭଳିଆ କରୁଛନ୍ତି। ତ ଆପଣ ପ୍ରସ୍ତୁତ ଅଛନ୍ତି କଣ୍ଟେଷ୍ଟ ପାଇଁ?
ଆଉ ସେଇଠି ପ୍ରସ୍ତୁତ ଆଗକୁ ଚାଲିଛି, ଦେଖାଯାଉ ଦର୍ଶକଙ୍କ ଭଲ ପାଇବା ଆଉ ଭିଉଅର୍ସ ଉପରେ କଣ୍ଟାକ୍ଟ ଇଏ କରିବାକୁ ପଡ଼ିବ।
କିନ୍ତୁ କୀର୍ତ୍ତିଙ୍କର ଆଉ କିଛି ଫିଲ୍ମ ଆସିଲାନି ଯେ ଆପଣ ଏଇଥିରେ ମାତିଗଲେ?
ଫିଲ୍ମ ଉପରେ ମୁଁ ଇଣ୍ଟରେଷ୍ଟେଡ଼ ଏତିକି ହେଲି ନାହିଁ, ଫିଲ୍ମ ପାଇଁ ସମୟ ଦେଉନି ଯେହେତୁ କୌଣସି ଟ୍ରାଏ କରିଥାନ୍ତି, କିନ୍ତୁ ବହୁତ ସମୟ ଦେବାକୁ ପଡ଼େ ସେଥିରେ ଫିଲ୍ମ ପାଇଁ।
ବଟ୍ ଟ୍ରାଏ ଟିକେ ତ କରିଥାନ୍ତେ।
ଆଉ କରୋନାରେ ବନ୍ଦ ହେଇଗଲା 2 ବର୍ଷ, 2 ବର୍ଷ ବନ୍ଦ ଗଲାବେଳେ ଓଡ଼ିଆର ସିଚୁଏସନ୍ ବହୁତ ଖରାପ ବର୍ତ୍ତମାନ। ତେଣୁ ଫିଲ୍ମ ପଛରେ ଗୋଡ଼େଇ କିଛି ଲାଭ ନାହିଁ ବର୍ତ୍ତମାନ।
ତ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ସେଇଭଳିଆ ଯେହେତୁ ବର୍ତ୍ତମାନ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଯେହେତୁ ତିଆରି ହେଉଛି, ଏଇ ଗୋଟେ ପ୍ରୋସେସ୍ ଚାଲିଛି।
ହଁ, ମୁଁ ଡକୁମେଣ୍ଟ ମୁଭି କିଛି କରେ, ସର୍ଟ ମୁଭି ଉପରେ କରିଛି ମଧ୍ୟ ଡକୁମେଣ୍ଟର ମୁଭି। ଆଉ ଆଗକୁ ସେ ଡକୁମେଣ୍ଟ ମୁଭି ଉପରେ ଇଣ୍ଟରେଷ୍ଟେଡ଼ ହେବି ଆଉ ମ୍ୟୁଜିକ୍ ଭିଡ଼ିଓ ରହିବ। ଫିଲ୍ମ ଉପରେ ଆଶା କରିନି, କିନ୍ତୁ ଫିଲ୍ମ ନିଶ୍ଚିତ ସେଭଳି ସୁଯୋଗ ମିଳିଲେ କରିବି।
ଯେଉଁଠି ଆରମ୍ଭ ଥାଏ ସେଠି ଶେଷ ବି ଥାଏ, ଆଉ ଆରମ୍ଭ ଆଉ ଶେଷରୁ ନେଇ ତ ଜୀବନର ଗତିପଥ ଆଗକୁ ବଢ଼ୁଥାଏ।
ସେଇ ତ ହେଉଛନ୍ତି ଆପଣମାନଙ୍କର ଯେଉଁମାନେ ଆପଣଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ସେ କଳାକାର ବଞ୍ଚନ୍ତି ଆପଣଙ୍କ ପାଇଁ, ମରନ୍ତି ବି ଶେଷରେ ଏହା ଭାବିକି କି ଆମେ ଯାହା କରିବୁ କଳାକାରିତା କରିକି ହିଁ ଏଇ ପୃଥିବୀରୁ ଯାଉ।
ବିଲକୁଲ।
ତେଣୁକରି ଆଜି ଜଣେ ସେମିତି କଳାକାର ଅଛନ୍ତି, କୀର୍ତ୍ତି ବିକାଶ, ମାନେ ତାଙ୍କ ନାଁରେ ହିଁ ଅଛି, ସେ ବିକାଶ କରିବେ, କୀର୍ତ୍ତି ପାଇବେ। ମଲ୍ଲ ଶୁଣିଲେ ବେଳେବେଳେ ଆପଣଙ୍କୁ ଲୋକ ପଚାରୁଛନ୍ତି, ଆପଣ ଯୋଦ୍ଧା ବୋଦ୍ଧା ଫ୍ୟାମିଲିର କି ସେମିତି ପଚାରୁଥିବେ ନା?
ନା ନା, ସେମିତି କେବେ ହେଇନି।
ମଲ୍ଲ ଯୁଦ୍ଧ କେବେ କରିଛନ୍ତି?
ନା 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 ନା।
କେବେ ସିରିଏଲ କେବେ କରିବାକୁ ଚାହିଁଲେନି ତାପରେ?
ଆମ ସହିତ ଜଣେ କଲର ବି ଯୋଡ଼ି ହେଇଛନ୍ତି।
ଆଜ୍ଞା।
ଆଚ୍ଛା, କଲର ଅଛନ୍ତି, କଥା ହେଇଯିବା।
ହ୍ୟାଲୋ ଜଗନ୍ନାଥ ଭାଇ।
ହଁ, ନମସ୍କାର।
ହ୍ୟାଲୋ, ନମସ୍କାର ଭାଇ, କେପି ଭାଇ, ଜଗା କହୁଥିଲି।
ହଁ, ନମସ୍କାର ଜଗନ୍ନାଥ ଭାଇ, ଆପଣ ତ ଜଣେ music composer, music director, କ'ଣ ପଚାରିବେ କୀର୍ତ୍ତିଙ୍କୁ?
କୀର୍ତ୍ତି ଭାଇଙ୍କୁ କ'ଣ ଆଉ ପଚାରିବି, ଭାଇ ବହୁତ ବଢିଆ। ଭାଇ ଆକ୍ଟିଂ ଯେମିତି କରନ୍ତି, ତାଙ୍କର କଳା ସେମିତି, ତାଙ୍କର ଯୋଉ ମାନେ।
ହ୍ୟାଲୋ।
ମାନେ ଯୋଉ
ଆଜ୍ଞା।
ହ୍ୟାଲୋ,
ହଜିଗଲେ ଯେ।
ହ୍ୟାଲୋ।
ମୁଁ କହିଲି ମାନେ ଯୋଉ, ଆଚ୍ଛା, ଆପଣଙ୍କ ଭଏସଟା ବୋଧେ କଟୁଛି, କିଛି ପଚାରିବେ?
ଆଜ୍ଞା। ଭାଇଙ୍କୁ?
ହଁ, ବା ତାଙ୍କ ବିଷୟରେ କିଛି ଖୁଲାସା କରିବାକୁ ଚାହିଁବେ?
ଆଚ୍ଛା, କୀର୍ତ୍ତି ନାଇଁ, ଖୁଲାସା କଣ କରିବି, ଭାଇ ତ ବହୁତ ବଢିଆ, ଆଉ ଖୁଲାସା କଣ କରିବି ଭାଇ?
ଆଜ୍ଞା, ଜଗନ୍ନାଥ ଭାଇ କୁହ।
ମାନେ ଭାଇ ଭଲ ଯେ,
ଆପଣ ଟିକେ ଚ୍ୟାନେଲ ଆଗକୁ ଆସିବା ଦରକାର, ଆପଣ ଟିକେ ଆକ୍ଟିଂ ଦୁନିଆକୁ ଆସିବା ଦରକାର।
ନିଶ୍ଚିତ ନିଶ୍ଚିତ ହବ।
ହଁ ଭାଇ ଭଲ ଯେ, କିନ୍ତୁ ଭାଇ ଟିକେ ରାଗି ଯଦି ଥିବେ, ଭାଇ ଟିକେ ବଦଖର୍ଚି ଥିବେ।
ନାଇଁ ନାଇଁ ନାଇଁ, ମୁଁ ଯେତିକି ଦିନ ଭାଇଙ୍କ ସାଥିରେ ମିଶିଛି, ଦେନ୍ ଭାଇ ବହୁତ ବଢିଆ ଆଉ କାମ ପାଇଁକା ବହୁତ ଫୋକସ୍ ଦିଅନ୍ତି। ଯେକୌଣସି ବି କାମ ହଉ, ସେ କାମକୁ ଫୋକସ୍ ଦିଅନ୍ତି, ପିଲାମାନଙ୍କୁ ସେତିକି ରେସ୍ପନ୍ସ ଦିଅନ୍ତି କି ନାଇଁ ପିଲାମାନେ କେମିତି ଆଗକୁ ବଢନ୍ତୁ, କେମିତି ଭଲ କାମ ଆଉଟପୁଟ୍ କେମିତି ଭଲ ବାହାରୁ, ସେ ତା ପାଇଁକା ସଦାବେଳେ ବହୁତ ସଂଘର୍ଷ କରନ୍ତି ଆଉ ଆଜି ବି କରୁଛନ୍ତି।
ଆଜ୍ଞା।
ଚାଲନ୍ତୁ, ସେଇଟା ଭଲ କଥା।
ଆଉ।
ବହୁତ କମ୍ ଲୋକ ଭାବନ୍ତି କି ମୁଁ କାମ କରିକି ଗ୍ରୋ କରିବା ସହିତ ମୋ ସହିତ ଆଉ 5-6 ଜଣ ଗ୍ରୋ କରନ୍ତୁ। Thank you, ଆପଣମାନେ ସେତିକି ସପୋର୍ଟ କରୁଛନ୍ତି, thank you.
ଏମିତି ସପୋର୍ଟ କରୁଥାନ୍ତୁ।
ଆଚ୍ଛା,
ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା, good morning to all. Sumanta Mohanty କଲିକତାରୁ ଲେଖୁଛନ୍ତି, କୀର୍ତ୍ତି ବିକାଶକୁ ମୋ ପ୍ରଶ୍ନ, କେଉଁ ପ୍ରକାର ଗୀତରେ ଅଭିନୟ କରିବା ପାଇଁ ଅଧିକ ପସନ୍ଦ କରନ୍ତି, ରୋମାଣ୍ଟିକ୍ ନା ବିରହ ନା ଭଜନ? ଯାହା ବି ହେଉ ଏମିତି ଭଲ ମଣିଷ ହେଇ ସବୁଦିନ ରୁହନ୍ତୁ ଓ ଯେମିତି ଗର୍ବ ଅହଙ୍କାର ଆପଣଙ୍କୁ କେବେ ନ ଛୁଁ, ଏହା ହିଁ କାମନା। କେଉଁ ଟାଇପ୍ର ଗୀତରେ ଅଭିନୟ କରିବା ପାଇଁ ଭଲ ପାଆନ୍ତି?
ମୁଁ ରୋମାଣ୍ଟିକ୍ ଉପରେ ଅଧିକା ଇଣ୍ଟରେଷ୍ଟେଡ଼ ହେବି।
ଓକେ,
ଆଣ୍ଟି, ଆଚ୍ଛା,
ସୋ ବିରହ ଗୀତ ପସନ୍ଦ କରନ୍ତିନି, କିନ୍ତୁ ବିରହ ଗୀତ ବି ତ କରିଛନ୍ତି ଆପଣ।
ନିଶ୍ଚିତ, ମୁଁ ମଲ୍ଟି ଟାଇପ୍ର ସବୁ ଗୀତ କରିଛି, କିନ୍ତୁ ତାରି ଭିତରେ ଆଜ୍ଞା ଆଉ ସବୁ ପ୍ରକାର ରହିଲେ ବି ଆମ ପ୍ଲାଟଫର୍ମ ଉପରେ ସବୁ ପ୍ରକାର ମଲ୍ଟି କରିପାରିବି ମୁଁ ଆଗକୁ।
ଗୋଟେ ଆକ୍ଟର ସବୁ କରିବା କଥା ନା।
ଆଉ
ତ ଆଗକୁ କ'ଣ ପ୍ଲାନ୍ ଅଛି? ମାନେ ଏବେ ତ ଠିକ୍ ଅଛି, ମ୍ୟୁଜିକ୍ ଆପଣଙ୍କ ବାହାରିଲା, ସିରିଏଲ, ସିନେମା, because ଆମେ ଦେଖୁଛୁ ଭଲ ଭଲ ଷ୍ଟାର୍ସ ମାନେ ଏବେ ସିରିଏଲ ସିନେମା କରୁଛନ୍ତି, ମାନେ ୱାର୍ଲଡ ଟିଭି ପ୍ରିମିୟର ହଉ, ଟେଲିଭିଜନରେ ହଉ ବା ସିରିଏଲ ହଉ, because ଲୋକଙ୍କ ପାଖରେ ସେମାନଙ୍କ ମତରେ ବେଶୀ ପହଞ୍ଚି ପାରନ୍ତି।
ସିନେମା ନିଶ୍ଚିତ କରିବି।
ବହୁତ ଫିଲ୍ମ ଷ୍ଟାରକୁ ଦେଖିଲୁ ଆମେ ସିରିଏଲରେ।
ସେମିତି ସୁଯୋଗ ସାରେ, ସେମିତି ପ୍ରମୋଟ୍ ହେଲା ପରେ ଯଦି ସେମିତି ସୁଯୋଗ ମିଳେ କି କୌଣସି ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ ପାର୍ଟନର ହିସାବ ରହିଲା, ନିଶ୍ଚିତ କରିବି।
ତାହେଲେ କରିବେ? ବଟ୍ ଆପଣ ଯେହେତୁ କହିଲେ ଆପଣ ଜଣେ ଚାକିରି କରିଛନ୍ତି, ତ ବେଳେବେଳେ ଲାଗେ କି ଚାକିରି ଯୋଗୁଁ ଆପଣ ଇଆଡ଼େ ଟିକେ କମ୍ ଧ୍ୟାନ ଦେଇପାରୁଛନ୍ତି?
ଆଜ୍ଞା। ସେଇଟା ତ ନିଶ୍ଚିତ, ଆଉ କର୍ମ ନ କରିବା ପର୍ଯ୍ୟନ୍ତ ସବୁତିକ ସମୟ ବି ଏପଟେ ଦେବାଟା ଠିକ୍ ନୁହଁ।
ସୋ କୋଉଠି ଜଗତସିଂହପୁରରେ ଚାକିରି କରିଛନ୍ତି?
ମୁଁ ଆଜ୍ଞା ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋର୍ଟ ଅର୍ଡ଼ରଲି ଅଛି, ବେଶୀ ବଡ଼ ପୋଷ୍ଟ ନାହାନ୍ତି ନାହିଁ। ଆଉ
ଚାକିରି କରିଛନ୍ତି, ପୋଷ୍ଟ ଅଛନ୍ତି, ସେଇଟା ହେଉଛି ବଡ଼, ସାନ ବଡ଼ରେ କିଛି ନଥାଏ।
ଆଜ୍ଞା।
ତ ଆପଣ ତ ସେଇ, ହଁ, ଆଉ କ'ଣ ଗୋଲ୍ ଅଛି?
ଲାଇଫର ଗୋଲ୍ କ'ଣ ଅଛି ଆଉ?
ଲାଇଫ୍ରେ ତ ଏମ୍ ରହୁଛି ଏଇ ଟାଇପ୍ର କାମ କରିବା ପାଇଁ। ଆଉ ଆଗକୁ ସେଭଳି ଭାବିନି କ'ଣ କରିବି, କିନ୍ତୁ ଚେଷ୍ଟା କରିବି କିଛି ଭଲ କାମ କରିବା ପାଇଁ।
ଆଚ୍ଛା, ବଡ଼ ପୁଅ, ମାଙ୍କର ଇଚ୍ଛା ଥିବ ଗୋଟେ ବୋହୂଟେ ଆଣିବାକୁ, ତ ସେଇଟା କେବେ କେବେ କହିଛନ୍ତି, ପୁଅ ସବୁ ହେଲା, ଚାକିରି କଲୁ, ଟିଭିରେ ବାହାରିଲୁ, ଫେମସ୍ ହେଲୁ, ବାହାସାହା ହବୁ ନା ନାଇଁ?
ଆଜ୍ଞା। ନିଶ୍ଚିତ। ଆଜ୍ଞା ଆଜ୍ଞା। ବହୁତ କହିଛି ମଧ୍ୟ, କିନ୍ତୁ ବହୁତ ଜଲ୍ଦି ହେବାର ଅଛି। ଆଉ
ମାନେ ଲଭ୍ ମ୍ୟାରେଜ କରୁଛନ୍ତି?
ତ ଲଭ୍ କରିବେ ନା ଘରେ ଯାହା ଖୋଜିବେ?
ସେଇଟା ଲଭ୍ରେ ଯାଇପାରେ କି ଘରେ ଖୋଜିପାରେ, ସେଇଟା ତ ଏବେ ପାଇଁ
ଲଭ୍ରେ ଯାଇପାରେ।
କହିପାରୁନି ଏବେ ଏଥିପାଇଁ କି ସମୟ ଆସିଲେ ଆପଣ ଜାଣିପାରିବେ ନିଶ୍ଚିତ।
ତ ଯେତେବେଳେ ଯୋଉ ଘରେ ମାନେ ଘର ଲୋକ ଅବଜେକ୍ସନ କରୁଥିଲେ ଆପଣ ଏଇ ଲାଇନରେ ଆସିବା ପାଇଁ, ଆଜି ଯେତେବେଳେ ୟୁଟ୍ୟୁବରେ ଆପଣଙ୍କ ଗୀତ ଆସୁଛି, ଟିଭିରେ ବାଜୁଛି, କେତେ ଖୁସି ଅଛନ୍ତି?
ଓକେ,
ବହୁତ ଖୁସି ଅଛନ୍ତି, ଯାହା ହଉ।
ବେଶୀ କିଏ ଖୁସି, ବାପା ନା ମା?
ବାପା ମା' ଦୁଇ ଜଣ ଖୁସି ଅଛନ୍ତି ଅଲରେଡ଼ି। ଯେହେତୁ ଗୋଟେ ଟିଭି ସ୍କ୍ରିନ୍ରେ ଆସିବା ଏତେ ସହଜ ନୁହେଁ, ସେଇଭଳି ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇଭଳିଆ କାମ କରିବାକୁ ପଡ଼େ, କାମ ଦେଖିବାକୁ ବି ପଡ଼େ।
ଆଉ ବହୁତ ଭଲ ଲାଗେ। ବହୁତ କିଛି ଆୱାର୍ଡ଼ ବି ମୋତେ।
କେତେ ରାଗି ଆପଣ?
ସେମିତି ନାହିଁ, ରାଗି ସର୍ଟ ଟେମ୍ପର ଟିକେ ଜଷ୍ଟ ଅଛି, କିନ୍ତୁ ରାଇଟ୍ ଉପରେ ରାଗେ, ଏମିତି ନର୍ମାଲ ଇଏରେ ରାଗେନି।
ମାନେ ସର୍ଟ ଟେମ୍ପର ଅଛନ୍ତି?
ଆଜ୍ଞା।
ସର୍ଟ ଟେମ୍ପର ମାନେ ବହୁତ ଜିନିଷ ଭଙ୍ଗା ଭଙ୍ଗି କରନ୍ତି। କ'ଣ ସବୁ ଭାଙ୍ଗିଛନ୍ତି?
ନା ନା, ଭଙ୍ଗା ଭଙ୍ଗି ଉପରେ ସେମିତି କିଛି ନାହିଁ। ରାଇଟ୍ ଉପରେ ଯେତିକି ଆସେ କହେ, ଯେଉଁଟା ମୋର ଭୁଲ ନଥିବ ସେଇଟା ରାଗିଯାଏ ନିଶ୍ଚିତ।
ତ ଯେହେତୁ ଭାଇ ଆଉ ଭଉଣୀ ବି ଅଛନ୍ତି, ସେମାନେ ବି ଆପଣଙ୍କ ପ୍ରଡକ୍ସନ୍ ଟିମ୍ରେ ମାନେ ଅଛନ୍ତି କି ଅଂଶୀଦାର? ଆପଣ ଜବ୍ରେ ବ୍ୟସ୍ତ ଥିଲେ ସେମାନେ କିଛି ହ୍ୟାଣ୍ଡେଲ୍ କରନ୍ତି, ସେଇଭଳିଆ କିଛି ଅଛନ୍ତି?
ନାଇଁ ନାଇଁ, ମୁଁ ମୋର ଏକା ହ୍ୟାଣ୍ଡେଲ୍ କରେ। ଯେହେତୁ ସିଏ ଗାଁରେ ରହିଲେ, ମୁଁ ଏଠି ରହିଲି, ଚ୍ୟାନେଲ୍ ଚଲେଇଲି। ମୋ ଗ୍ରୁପ୍ ଅଲରେଡ଼ି ଅଛନ୍ତି। ଗ୍ରୁପ୍ ମାନେ ପିଲା ସବୁ ସେଟଅପ୍ ବିଷୟରେ ସିଏ ହ୍ୟାଣ୍ଡେଲ୍ କରନ୍ତି ସବୁ। ଆଉ ଏକୁଟିଆ କାନ୍ଦିଛି ଯେତେବେଳେ ମୋର ଗୋଟେ ଡାହାଣ ହାତ ଥିଲା ନିଶି ଭାଇ ବୋଲି, ତାଙ୍କୁ ମୁଁ ବହୁତ ଭଲ ପାଏ, କାରଣ କଳାକାର ଦୁନିଆକୁ ଆଣିବାର ଚାନ୍ସ ଦେଇଛନ୍ତି ସିଏ।
କେବେ ଏକୁଟିଆ କାନ୍ଦିଛନ୍ତି?
ଯେହେତୁ ପୁରୁଣା ଲୋକଟି ଥିଲେ, ସମସ୍ତଙ୍କ ସମ୍ପର୍କ ଭଲ ଅଛି। ଆଉ ଯେଣୁକରି କଳା ଉପରେ ଆମେ ଯେତିକି ଜ୍ଞାନ ନଥିଲା, ମୁଁ ସେ ମୋତେ ସେଇ ଟାଇପ୍ର ଜ୍ଞାନ ଦେଇକି ଉପରକୁ ନେଇଛନ୍ତି। ସିଏ ଯେତେବେଳେ ହଠାତ୍ ମରିଗଲା, ମୋର ସୁଟିଂ ସାରିକି ଯାଇଛି, ଆକ୍ସିଡେଣ୍ଟ ହେଇଗଲା, ମୋତେ ସେଇଟା ବହୁତ କାନ୍ଦ। ସେ ଏକୁଟିଆ ଫିଲ୍ଟା ସେଇ ଗୋଟେ ଦିନ ମୁଁ କରିଛି।
ତ ଏଇ ସ୍ୱାଭିମାନ ପାଇଁ ଆପଣ କୌଣସି ପ୍ରଡ୍ୟୁସର ଡିରେକ୍ଟର ପାଖକୁ ଯାଇନାହାନ୍ତି କି କାମ ମାଗିବା ପାଇଁ?
କାମ ମାଗିବାକୁ ମୁଁ ଆଜି ଯାଏଁ କେବେ ଯାଇନି, କାହିଁକିନା ସେ ସୁଯୋଗ ଆସିନି କେବେ କାମ।
ସୁଯୋଗ ଆସିନି ନା ସୁଯୋଗ ଖୋଜି ନାହାନ୍ତି ଆପଣ?
ସୁଯୋଗ ତ ଆସେନି, ସୁଯୋଗ ତ ତିଆରି।
ସୁଯୋଗ ମୁଁ ଖୋଜିନି, କାହିଁକି ନା ଏଠି ସବୁ ଜାଣିଛନ୍ତି, ସବୁ ଜାଗାରେ ପଇସା ଇନଭେଷ୍ଟ କରିବାକୁ ପଡ଼େ ସେ ଜାଗାରେ।
ଏମିତି କେତେବେଳେ ଅଛି କି ଆପଣଙ୍କୁ କିଏ ପଇସା ମାଗିଛି କୌଣସି ପ୍ରଡକ୍ସନ ହାଉସ୍?
ହଁ, ନିଶ୍ଚିତ ସେମିତି ବହୁତ କିଛି ଆସିଛନ୍ତି, କିନ୍ତୁ ଏତେ ଜଲ୍ଦି ମୁଁ ପଇସା ପ୍ରତି କାହା ସାଙ୍ଗରେ ପାର୍ଟନରସିପ୍ ହୁଏନି ଏତେ ଜଲ୍ଦି। ଆଉ ମୁଁ ନିଜେ ଦେଖିଲି ଯେ ମୋର ପ୍ଲାଟଫର୍ମ ତ ଅଛି, ମୁଁ କ'ଣ ପାଇଁ ଆଉ ସୁଯୋଗ ଦେବି? ଆସୁ, ଆଗକୁ କ'ଣ ହେଉଛି ଦେଖିବା, ତାପରେ ଭାବିବା କାହା ସାଙ୍ଗରେ କ'ଣ ପାର୍ଟନର ରହିବା, କ'ଣ କରିବା।
ବର୍ତ୍ତମାନ ଦୌଡ଼ ବହୁତ ବଢ଼ିଯାଇଛି,
ଆଜ୍ଞା, ନିଶ୍ଚିତ, ଦୌଡ଼ା ତ ନିଶ୍ଚିତ ଅଛି।
ପ୍ରତି ସେକେଣ୍ଡରେ ଗୋଟେ ନୂଆ ଗୀତ ଆସୁଛି।
ପ୍ରତି ସେକେଣ୍ଡରେ।
ଆମେ କଥା ହେଲା ଭିତରେ ବି ଗୋଟେ ଅପଲୋଡ଼ ହେଇସାରିଥିବ ଗୀତ, ମାନେ କୋଉଠି ନା କୋଉଠି।
ଆଜ୍ଞା।
ତ ଖାଲି ଓଡ଼ିଆ ଲାଙ୍ଗୁଏଜରେ କରିବେ ନା ଅଲଗା ସମ୍ବଲପୁରୀ ଗୀତ ବା ଏମିତି?
ଆମର ତ ଏବେ ସମ୍ବଲପୁରୀ ଆଜ୍ଞା ଭଲ ଚାଲିଛି। ମୁଁ ସମ୍ବଲପୁରୀ କେବେ କରିନି, କିନ୍ତୁ ଚେଷ୍ଟା କରିବି ସେଇଟା କରିବା ପାଇଁ, କିନ୍ତୁ ଭଲରେ ଚାଲିଛି। ଆଉ ଓଡ଼ିଆ ଉପରେ ତ କଣ୍ଟିନ୍ୟୁ ଚାଲିବ।
କିଏ ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ମାନେ ଆଲବମ୍ ଉପରେ ନା ମୁଭି ଉପରେ?
ଦିଟା ଦିଟା।
ଉଭୟ।
ଦୁଇଟା ଉପରେ ବାବୁସାନ ମୋର ଫେଭରେଟ୍ ଆକ୍ଟର ରହୁଛି। ଆଉ ଏବେ ତ ପୁରୁଣା ଓଲ୍ଡ ଉପରେ ହେଲେ ମୁଁ ବୁଲୁକୁ ବହୁତ ଭଲ ପାଏ।
ଆଚ୍ଛା,
ହଁ, ସେ ତ
ତେଣୁକରି ତା କାରଣ ସେଇ ଟାଇପ୍ର ଲୁକ୍ରେ ଆମେ କରୁଥିଲୁ, କାରଣ ନିଶି ଗୋଟେ ସାର୍ ଥିଲେ ଯେଉଁଟା ସେଇଟା ଓଲ୍ଡ ପ୍ୟାଟର୍ନର ଗୀତର ସବୁବେଳେ ଡିରେକ୍ସନ୍ଟା ତାଙ୍କର। ଏବେ ନ୍ୟୁ ଜେନେରେସନ୍ ହେଲା, ନ୍ୟୁ ଉପରେ ଟ୍ରାକ୍ ଚାଲିଲା। ଏବେ ଆଉ ସେଇ ଗୀତ ଚାଲିବନି, କଣ୍ଟେଷ୍ଟ ମାର୍କେଟ ହେଲା। କଣ୍ଟେଷ୍ଟ ମାର୍କେଟ ହେବାରୁ ଆମେ କଣ୍ଟେଷ୍ଟ ଗୀତ ବି ଦେବାକୁ ପଡ଼ିବ। ଯେହେତୁ ଏମିତି ନର୍ମାଲ ହେଲେ ଆମ ଟ୍ରେଣ୍ଡ ଗୀତ ନହେଲେ ଚାଲିବନି।
ଅଫକୋର୍ସ, ନହେଲେ ଟ୍ରେଣ୍ଡ ଗୀତ ନହେଲେ ଲୋକ ପସନ୍ଦ ନହେଲେ।
ବର୍ତ୍ତମାନ କଣ୍ଟେଷ୍ଟ ମାର୍କେଟ ହେଲା।
ଟ୍ରେଣ୍ଡ ଗୀତ ପାଇଁ ବର୍ତ୍ତମାନ ଓଡ଼ିଆ ଶବ୍ଦକୁ ଛାଡ଼ି ଅନ୍ୟାନ୍ୟ ହିନ୍ଦୀ ଶବ୍ଦ ମଧ୍ୟ ତା ଭିତରେ ଧସେଇ ପସେଇବାକୁ ପଡ଼ୁଛି।
ହଁ, ଏବେ ରିମିକ୍ସ ହେଉଛି ଅଲରେଡ଼ି ଗୀତ ଗୁଡ଼ା ଆଜ୍ଞା।
ଏହାଦ୍ୱାରା ଓଡ଼ିଆର ଓଡ଼ିଆତ୍ୱ ହଜଉଛି ବୋଲି ଗୁରୁଜନମାନେ ମଧ୍ୟ କହୁଛନ୍ତି।
ଆଗ ନିଶ୍ଚିତ ହଜଉଛି, କିନ୍ତୁ ଲୋକମାନେ ସେଇଟାକୁ ଚାହୁଁଛନ୍ତି। ଟ୍ରେଣ୍ଡ ଯେମିତି ହେଉଛି, ଯୁଗ ପରିବର୍ତ୍ତନ ହେଉଛି, ମଣିଷ ବି ପରିବର୍ତ୍ତନ ବର୍ତ୍ତମାନ ଚାଲିଛି। ତେଣୁକରି ଟ୍ରେଣ୍ଡ ପରିବର୍ତ୍ତନ ଆଣି ଓଲ୍ଡ ଗୀତକୁ ରିମିକ୍ସ କରିଦେଉଛନ୍ତି। ରିମିକ୍ସ ହେଲା ବେଳେ ଲୋକ ରିମିକ୍ସଟାକୁ ଭଲ ପାଉଛନ୍ତି। ତେଣୁକରି ଗୀତର ମାନେ ଥାଉ କି ନଥାଉ କିଛି ଜାଣୁନାହାନ୍ତି, କିନ୍ତୁ ଗୀତକୁ ଭଲ ପାଉଛନ୍ତି। କିନ୍ତୁ ଭଲ ପାଇବା ଦ୍ୱାରା ଆମର TRP ବଢ଼ିଲା।
ନାଇଁ, ଭଲ ପାଇବା ବାହାନାରେ ତ ଆପଣ ଅଟୋବାଲାର ବି ଗୀତ କରିଦେଉଛନ୍ତି।
ହଁ, ସେଇଟା ତ ନିଶ୍ଚିତ, କିନ୍ତୁ ସେ ତଳକୁ ଯାଉଛି।
ସେଇଦ୍ୱାରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି ନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତଳକୁ ଯାଉଛି? ତାହେଲେ କରାଯାଉଛି କ'ଣ ପାଇଁ? ସେଥିପାଇଁ କେତେବେଳେ ଆପଣମାନଙ୍କର ଆସୋସିଏସନ୍ କରି କିଛି କରୁନାହାନ୍ତି କ'ଣ ପାଇଁ?
କରିବା ପାଇଁ ଲୋକଙ୍କୁ ଦେଖିକି, ବର୍ତ୍ତମାନ ଗୋଟାଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଲୋକଙ୍କୁ ଦେଖିକି କରିବାକୁ ପଡ଼ୁଛି। ସେଇଥିପାଇଁ ଟ୍ରେଣ୍ଡ ଗୀତ ସେଇଟା ରହୁଛି। ଆଉ କିନ୍ତୁ ସେ ଗୀତ ବହୁତ ଦିନ ହଜିଯାଏ, କିନ୍ତୁ ସେ ଗୀତ ମଣିଷ ଗୁମୁରେଇଲେ ବି ଗୁମୁରି ପାରିବନି, କାହିଁକି ନା ଓଲ୍ଡ ଗୀତ is gold. ଠିକ୍ ଅଛି।
ଯୋଉ ଗୀତରେ ଯାହାର ମହତ୍ଵ ଯେମିତି ରହିବା କଥା।
ହଁ, ଯାହାର ଯେମିତି ମହତ୍ଵ ରହିବା କଥା।
ରୋଷେଇବାସ କରିବା, ଖାଇବା ଏସବୁର ସଉକ ଅଛି?
ନିଶ୍ଚିତ, ମୁଁ ସବୁ ଜାଣିଛି ଅଲରେଡ଼ି।
ରୋଷେଇ କରି ଜାଣିଛନ୍ତି ତାହେଲେ?
ଜି।
କୋଭିଡରେ ତାହେଲେ ବେଶୀ ରୋଷେଇ ହେଇଛି ତାହେଲେ।
ଆଜ୍ଞା ଆଜ୍ଞା।
କୋଭିଡରେ ଏଇଠି ରୋଷେଇ କରୁଥିଲେ ନା ମାଙ୍କ ପାଖକୁ ପଳେଇଥିଲେ?
ନା ନା, ଏଇଠି ମୁଁ ଥିଲି ଅଲରେଡ଼ି, ଭୁବନେଶ୍ୱରରେ ଥିଲି।
ନିଜେ ରୋଷେଇ କରନ୍ତି ନା କି ମାନେ ଯୋଉଠି ଲଭ୍ ହେଉଛି ସିଏ ଆସିକି ରୋଷେଇ କରିଦେଉନାହାନ୍ତି ବେଳେ?
ନାଇଁ ନାଇଁ, ନିଜେ କରେ ଆଜ୍ଞା। ନା ନା ନା, ସେମିତି କେବେ ପରମିସନ୍ ଦେଇନି।
ନା, ସେ ନିଜକୁ ପ୍ରିପେୟାର କରୁଛନ୍ତି, ତାକୁ କରେଇଦେବେନି, ସେ ନିଜେ କରିକି ଦେବେ।
ଲଭ୍ ଆଗରୁ ବି ମାନେ ଘରେ ଆଣି ପରମିସନ୍ ମୁଁ ଦେଇନି କେବେ କାହାକୁ କରିବା ପାଇଁ।
ଓକେ,
ଓକେ, ତାହେଲେ ଆପଣ ଜଲ୍ଦି ହିଁ ରୋଷେଇ କରନ୍ତୁ, ନିଜେ କରନ୍ତୁ ଆଣ୍ଡ କାହା ଦ୍ୱାରା ବି କରନ୍ତୁ।
ଆଜ୍ଞା।
ସୋ ଆମ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଭେଟି ଅର୍ଥ seeds ମସଲା ତରଫରୁ।
Thank you, thank you, thank you.
ଆପଣ ଖାଆନ୍ତୁ ସୁସ୍ୱାଦୁ ଖାଇବା ଏବଂ ନିଶ୍ଚିତ ଭାବରେ ମନ ଜିତନ୍ତୁ ନିଜ ଆକ୍ଟିଂ ମାଧ୍ୟମରେ।
ଆଜ୍ଞା, ସର୍ବପ୍ରଥମେ ମୁଁ ଦେବି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ କି ମୋତେ ଆଜି ସୁଯୋଗ ଦେବାରୁ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଏମିତି ଆଗକୁ ନୂଆ ନୂଆ ପ୍ରୋଜେକ୍ଟ ଆଣିକି ଆପଣଙ୍କ ପାଖରେ ପହଞ୍ଚେ। ଧନ୍ୟବାଦ, ନ୍ୟୁଜ୍ ସେଭେନକୁ ମୋର ଅଶେଷ ଧନ୍ୟବାଦ।
ଏଇଟା ଘୁଷିକି ଆସିଥିଲେ, ଏଇଟା କହିବେ ବୋଲି ଏଇଠି କହିଦେଇଛନ୍ତି। Thank you Kirti Bikash, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଆଗକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you.
Thank you.
Thank
so much.
Thank you Earth Seeds ମସଲା, ଯିଏକି ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ବି ଆପଣଙ୍କ ଅଞ୍ଚଳରେ ଅର୍ଥ ସିଡ୍ସ ମସଲାକୁ ମଗାନ୍ତୁ ଆପଣଙ୍କ ଦୋକାନୀ ଭାଇମାନଙ୍କୁ କହିକି, କାରଣ ଏହା ହେଉଛି ଅର୍ଗାନିକ୍ ମସଲା। ଏ ମସଲାକୁ ବ୍ୟବହାର କରି ଆପଣଙ୍କ ତରକାରୀ କରନ୍ତୁ ଏକଦମ ଟେଷ୍ଟି ଆଉ ଏକଦମ ସୁସ୍ୱାଦୁ।
ଆଉ ନିଜେ ବି ରୁହନ୍ତୁ ହେଲ୍ଦି, ଆଉ ସକାଳୁ ସକାଳୁ ଜଲ୍ଦି ଉଠିକି ଆଜ୍ଞା ପ୍ରପର ଟାଇମ୍ରେ ବ୍ରେକଫାଷ୍ଟ କଲେ ଲାଇଫ୍ ବି ଏକଦମ ବଢ଼ିଆ ହେବ। ସେଥିପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଏମିତି ବି ଆପଣ ବି ଆପଣଙ୍କ ଇଣ୍ଡଷ୍ଟ୍ରି ବିଷୟରେ, ଆପଣଙ୍କ ମ୍ୟୁଜିକ୍ ବିଷୟରେ ଆମ ସହିତ ପ୍ରମୋସନ୍ କରିପାରିବେ। ସେଥିପାଇଁ ମଧ୍ୟ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଜି ପାଇଁ ଏତିକି। Have good day.
Bye bye.